ମାତ୍ରାଧିକ ସ୍ନେହ ଅମ୍ଲାନକୁ ଟିକେ ବିଗାଡ଼ି ଦେଇଥିଲା।
ଟିକେ ବିଗାଡ଼େନି ସାର୍, ବହୁତ ବିଗିଡ଼ି ଯାଇଥିଲି ମୁଁ।
କାହିଁକି ତାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି?
ସେଇଟା ସାର୍ ମ୍ୟାଜିକ୍।
ବାପା ଯାଇଛନ୍ତି, ତା ପୂର୍ବରୁ ମା ଯାଇଥିଲେ, ତାପରେ ଭାଇ ଯାଇଥିଲେ। ମିହିର ଦାସ ଓ ସଙ୍ଗୀତା ଦାସଙ୍କର ନା ଅମ୍ଲାନ ଦାସ ଆଉ ଭୂମିକା ଦାସଙ୍କର ବଣ୍ଡିଙ୍ଗଟା ଅଧିକା?
ମୋର ଆଉ ୟାର ବଣ୍ଡିଙ୍ଗଟା ଟିକେ ବେଟର।
ହଠାତ୍ ଚିଲେଇ ପକେଇଲେ, ମୁଁ ହିରୋ ହେବି।
ହିରୋର ପୁଅଟା ହିରୋ ହବ ଆଉ କ'ଣ।
ଦୁର୍ଘଟଣା କଥାଟା କହୁଥିଲେ।
ମୁଁ ଗଲାବେଳେ ହସ୍ପିଟାଲ ଭିତରୁ ସମସ୍ତଙ୍କୁ अच्छा चलता हूँ, दुआ में याद रखना।
ବାହାଦୁରୀ ମାରନ୍ତି ମୁଁ ମିହିର ଦାସଙ୍କ ପୁଅ ବୋଲି?
ଯେ ସେଇଟା ନ ହେଇଥିଲେ ବେଟର ହେଇଥାନ୍ତା।
ଏତେ ଦୁଃଖ ଭିତରେ
ବାବାଙ୍କର 11 ଚାଲିଥାଏ, ସେଇଦିନ ହିଁ ଖବର ଆସିଲା ଯେ
ଗୋଟେ ସିନେମାରେ ଆପଣ ଗୋଟେ ଭଲ ଇଂଲିଶ ଡାଇଲଗ ବି କହିଥିଲେ।
ଏଇ ଇଂଲିଶ କହିପାରୁନଥିଲି ବୋଲି ମୋତେ ଛାଡ଼ି ଦେଇଥିଲ ନା, ତମ ସହିତ ମିଶିକି ଟିକେ ଇଂଲିଶ ମୁଁ ବି ଶିଖିଛି। Good bye.
ଆପଣ ଯୋଉ ତାମିଲ ଶିଖିଥିଲେ, ଏବେ ବି ମନେ ଅଛି?
என்கிட்ட ஒரு ଗୋଲ୍ଡେନ୍ ରିଟ୍ରିଭର இருக்கு।
ବାବାଙ୍କୁ ଅଳି କଲା ବେଳେ ଲାମ୍ବୋର୍ଗିନି, ନିଜ ପକେଟରୁ ପଇସା ଦେଇ କିଣିଲା ବେଳେ ସେଲ୍ଟୋସ୍।
ସେତେବେଳେ ନା ଲାଇଫଟାକୁ ମୁଁ ଆକ୍ଚୁଆଲି ବୁଝିନଥିଲି।
ଗୋଟେ ସାଙ୍ଗୀତିକ ପରିବେଶର ପରିବାରରୁ ଆପଣ ବିଲଙ୍ଗସ୍ କରନ୍ତି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଇଣ୍ଡଷ୍ଟ୍ରିରେ ଅମ୍ଲାନଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ଇଣ୍ଡଷ୍ଟ୍ରିରେ ମୋର ବେଷ୍ଟ ଫ୍ରେଣ୍ଡସ୍ ନାହାନ୍ତି।
ଫ୍ଲର୍ଟ କରିକି ହଉ, ବେଳେବେଳେ ସିରିୟସନେସ୍ ହଉ।
ଆଈ ମୋତେ କହିବ ସଦାବେଳେ ଯେ ତୋ ଯେତେବେଳେ ଜନ୍ମ ହେଇଥିଲୁ ଜ୍ୟୋତିଷ କହିଥିଲା କୃଷ୍ଣ କଳା ଅଛି। ମୋତେ ପ୍ରେମ ଖାଲି ହେଇଯାଏ।
ବିନା ଗ୍ଲିସେରିନରେ କାନ୍ଦି ପକାନ୍ତି?
ଭଗବାନଙ୍କ ଆଶୀର୍ବାଦ।
ମୁଁ ଦେଖୁଥିଲି ଆପଣଙ୍କ ଆଖି ଟିକେ ଛଳଛଳ ହେଇ ଆସୁଛି, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିଦେଉଥିଲେ।
ଏଇଟା ସମ୍ଭାଳି ଦଉଛି ବୋଲି ସେଇଠି କାନ୍ଦି ପାରୁଛି।
ପୁଅ ଦୁଷ୍ଟାମି କରିଥିବ, ଜେଲ୍ ଯାଇଥିବ, ପୁଲିସ ପାଖକୁ ଯାଇଥିବ।
ମୁଁ ଗୋଟେ 9 mm ବୁଲେଟଟେ, ଜିନ୍ଦା ବୁଲେଟଟେ ରଖିଥିଲି, ପୁରା ମେସିନ୍ ଗନ୍ ସହିତ 2ଟା ଗାର୍ଡ, ପୁରା ଗନ୍ ପଏଣ୍ଟରେ ଅଛି।
ଶ୍ୱଶୁର ଘର କୋଉଠି?
ସଦାବେଳେ ପ୍ରେଫର କରେ ବ୍ରହ୍ମପୁର ସାଇଡ୍ ଝିଅଙ୍କୁ ବାହା ହେବାକୁ। ଜୋଇଁ ଚର୍ଚ୍ଚାଟା କୋଉଠି କୁହନ୍ତି, ମୁଁ ସେଟା ବ୍ରହ୍ମପୁରରେ ହିଁ ଦେଖିଛି। ମାନେ ଆପଣଙ୍କୁ ଟେକି କେମିତି ରଜା ଭଳିଆ ରଖିବେ।
ମୁଁ ବି ବ୍ରହ୍ମପୁର ଜୋଇଁ ତ ଏତେ ମିଳେନି। ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପାଇଁ ଦେଖିଥିଲେ ଯେ ସାମ୍ବାଦିକମାନଙ୍କୁ ସବୁ?
ସେମାନେ ମୋତେ ରେଫରେନ୍ସ ଦେଇଥିଲେ ୟାଙ୍କର, ଯିଏ ବହୁତ ଜୋର ପାଟି କରନ୍ତି।
କ'ଣ ଥିଲା ବାବାଙ୍କର ଶେଷ କଥା ଆପଣ?
ବାବା ଠିକ୍ ଅଛୁ ତ ତୁ?
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅତିଥିଙ୍କର ବିଶେଷ ପରିଚୟର ଆବଶ୍ୟକତା ନାହିଁ। ଇଣ୍ଟ୍ରୋରେ ହାଇ ପଏଣ୍ଟସରେ ଆପଣ ଦେଖିସାରିଛନ୍ତି। ମିହିର ଦାସଙ୍କର ପୁଅ ଭାବରେ ନୁହେଁ ବା ଚିତ୍ତ ଜେନାଙ୍କର ନାତି ଭାବରେ ନୁହେଁ, ନିଜ ପରିଚୟ ନିଜେ ତିଆରି କରିବାର ଉଦ୍ୟମ କରୁଥିବା ଜଣେ ଯୁବ କଳାକାର, ଷ୍ଟାର, ସୁପରଷ୍ଟାର କହିଲେ ବି କିଛି ଭୁଲ ହେବନି। ଅନେକ ଓଡ଼ିଆ ସିନେମାରେ ସେ କାମ କରିଛନ୍ତି। ଟାର୍ଗେଟରୁ ଆରମ୍ଭ ହୋଇଥିବା ସିନେମା ଏବେ ଶିକାର ପର୍ଯ୍ୟନ୍ତ ଲମ୍ବିଛି। ଜୀବନ କିନ୍ତୁ ତାଙ୍କର ଏତେ ସରଳ ରାସ୍ତାରେ ଗତି କରିନି। ମାଙ୍କୁ ହରେଇଛନ୍ତି, ବାପାଙ୍କୁ ହରେଇଛନ୍ତି, ଭାଇଙ୍କୁ ହରେଇଛନ୍ତି। ଦୁଃଖ ହାତୁଡ଼ି ପିଟିଲା ପରି ଛାତିରେ ବାରମ୍ବାର ପିଟିଛି। ତଥାପି ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ନିଜର ଅବଦାନ ଗୁଣ୍ଡୁଚି ମୂଷା ପରି ଅବ୍ୟାହତ ରଖିଛନ୍ତି। କେମିତି ରହିଛି ଜୀବନ, କ'ଣ ରହିଛି ଲକ୍ଷ୍ୟ, ଜୀବନର ବିଗତ ପୃଷ୍ଠା ଗୁଡ଼ିକ ଭିତରେ କ'ଣ ସବୁ ଲେଖା ହେଇକି ଅଛି, ଏସବୁ ଓଲଟେଇବା ପାଇଁ ଚେଷ୍ଟା କରିବା। ଅମ୍ଲାନ ଦାସ ଆମ ସହିତ। ଅମ୍ଲାନ ବାବୁ, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ବହୁତ ଦିନ ମାନେ ହେଇପାରୁନଥିଲା, ଏଇ ଯେଉଁ ସଂଯୋଗଟା ହେଇପାରୁନଥିଲା, ଫାଇନାଲି ହେଲା, ତ ବହୁତ ଖୁସି ଲାଗୁଛି।
ମୁହଁରେ ହସ ଅଛି ସତ, କିନ୍ତୁ ଚେହେରା ଟିକେ ଉଦାସ ଅଛି, ଥକି ପଡ଼ିଛନ୍ତି ଟିକେ।
ଚେହେରା ଉଦାସ ତ ନାହିଁ, ବଟ୍ ହଁ ଥକି ପଡ଼ିଛି, because ମାନେ ପ୍ରମୋସନ୍ସ ଚାଲିଛି, ଏପଟେ ସୁଟିଂ ଗୋଟେ ଚାଲିଛି, ତାପରେ ପୋଷ୍ଟ ପ୍ରଡକ୍ସନ୍ସ ଚାଲିଛି, ତ ଏଇ ସବୁ ଭିତରେ ମାନେ ଦିନ ସାରା ଆଉ ମାନେ ରେଷ୍ଟଲେସ୍ ହେଇକି ଚାଲିଛି ମୁଁ।
ତ ଆମେ ସିନେ ପରଦାରେ ଯୋଉ ହିରୋଙ୍କୁ ଦେଖୁଛୁ, ତାଙ୍କର ବାସ୍ତବ ଜୀବନଟା କିନ୍ତୁ ଧାଁ ଦୌଡ଼ ଭିତରେ ବି ଚାଲିଥାଏ।
ଆଗରୁ ହଉନଥିଲା, ବଟ୍ ହଁ ଏବେ ତ ହବାକୁ ପଡ଼ିବ, ହବାକୁ ବାଧ୍ୟ।
ନୂଆ ସିନେମା ଆସୁଛି ଶିକାର।
ଆଜ୍ଞା।
ତା ପାଇଁ ବେଶୀ ଲାଗି ପଡ଼ିଛନ୍ତି।
ଆଜ୍ଞା।
ଓକେ, ଆଶାବାଦୀ ଅଛନ୍ତି ସିନେମାକୁ ନେଇ?
ବହୁତ ଆଶାବାଦୀ ଅଛି, because ନିଜର ହିଁ ହୋପ୍ ତା ଭିତରେ ଲାଗିଛି, ତ ସେଥିପାଇଁ ବହୁତ ଆଶାବାଦୀ ଅଛି ଆଉ ସେଇଥିପାଇଁ ହିଁ ଲାଗିଛି।
ଓଡ଼ିଆ ସିନେମାର ଧାରା ଟିକେ ବଦଳିଛି, ବହୁତ ଭଲ ସିନେମା ଆସୁଛି। ସେଇ ଧାରାରେ ଆଉ ଟିକେ ଗତି ବା ଆଉ ଟିକେ ଗିୟର ଚେଞ୍ଜ କରାଇବ ଆପଣଙ୍କ ଏ ସିନେମା?
ଯେହେତୁ ଚେଞ୍ଜ ହେଲାଣି ପର୍ସପେକ୍ଟିଭ ଲୋକଙ୍କର ଇଣ୍ଡଷ୍ଟ୍ରି ଉପରେ, ତ ଏବେ ଆମେ ଠିକ୍ ଜିନିଷ ଦେବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ିଏ ଭୁଲ ଅଛି ନା ଇଣ୍ଡଷ୍ଟ୍ରିରେ, ତ ସେଇ ସବୁ ଭୁଲ ଗୁଡ଼ାକୁ ଠିକ୍ କରିକି ଗୋଟେ ଠିକ୍ ପ୍ରଡକ୍ଟ ବନେଇକି ଲୋକଙ୍କୁ ଦେବାକୁ ପଡ଼ିବ, ସୋ that ଇମ୍ପ୍ରେସନଟା ସେମିତି ନୁହେଁ ଯେ ବଢ଼ିଯିବ, ବଟ୍ ମେଣ୍ଟେନ୍ ତ ଆଟଲିଷ୍ଟ ହେଇକି ରହୁ।
କ'ଣ କ'ଣ ଭୁଲ ହେଇଥିଲା ଯୋଉଥିପାଇଁ ଓଡ଼ିଆ ସିନେମାର ଯୋଉ ଧାରାଟା ଟିକେ ବ୍ରେକ୍ ଲାଗିଯାଇଥିଲା ବା ଦର୍ଶକ ଦେଖୁନଥିଲେ?
କ'ଣ ହୁଏ କ୍ରିଏଟିଭିଟି ଲାଇନରେ, ଆପଣଙ୍କୁ ଯଦି ଗୋଟେ ଫିଲ୍ମଟେ ଦେଖା ହେଉଛି, ଆପଣ ସେ ଫିଲ୍ମଟା ଦେଖିକି ଆପଣ ଆଉ ଜଣଙ୍କ ଥଟ୍ ପ୍ରୋସେସକୁ ଦେଖୁଛନ୍ତି, ସିଏ ତା ଥଟ୍ ପ୍ରୋସେସକୁ ସିନେମାଟିକାଲି କି ଭିଜୁଆଲି ପ୍ରେଜେଣ୍ଟ କରିଛି, ଆପଣ ସେଇ ଜିନିଷଟା ଦେଖୁଛନ୍ତି। ମୁଁ ଯେଉଁଟା ଭାବୁଛି ସେଇଟା ମୁଁ ଆଣିକି ସ୍କ୍ରିନ୍ ଉପରେ ଥୋଇ ପାରିଛି ନା ନାହିଁ, ସେ ଯେଉଁ ସ୍କ୍ରିନ୍ ପ୍ଲେଟା ସେମିତି ହେଇପାରିଛି ନା ନାହିଁ, ସ୍କ୍ରିପ୍ଟଟା ସେତେ ସୁନ୍ଦର ଲେଖା ହେଇପାରିଛି ନା ନାହିଁ, ଏ ସବୁ ଏଲିମେଣ୍ଟ ଗୁଡ଼ାକୁ ଜଗିବାକୁ ପଡ଼େ। ତ ଆମେ ମଝିରେ ଆମେ ମାନେ ମୁଁ ବି ଖାମଖିଆଲି ହେଇଗଲେ, ଆମ ଅଡ଼ିଏନ୍ସ ମାନଙ୍କୁ ଆମେ ଗ୍ରାଣ୍ଟେଡ୍ ନେଇଗଲେ।
ଆମେ ଯାହା ଦେଖେଇବୁ ସେ ଦେଖିବେ।
ହଁ, ତ ସେଇଟା
କିନ୍ତୁ ଦର୍ଶକ ଚୁଜି, ତାଙ୍କ ପାଖରେ ବହୁତ ଅପସନ୍ ଅଛି।
ଏକ୍ଜାକ୍ଟଲି। ଆଗରୁ କ'ଣ ହଉଥିଲା ସାର୍, ଯେତେବେଳେ ସପୋଜ ବାବାଙ୍କର ପୁଅ ମୋର ଭୋଳାଶଙ୍କର ଆସୁଥିଲା, ସେତେବେଳେ ଯୋଉ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଲୋକଙ୍କ ପାଖରେ ରିଚ୍ ନଥିଲା, ତ ଯାହା ବି ତମେ ଦେଖେଇବ ଲୋକଙ୍କୁ ସେ ଦେଖୁଥିଲେ। ସେଇ ଜିନିଷଟା କ୍ୟାରି ଫରୱାର୍ଡ ହେଇଗଲା, ବଟ୍ ସୋସାଇଟି ଆଗେଇଗଲା। ଏବେ ସିରିୟସ୍ ହବାର କିଛି ନାହିଁ, ବାସ୍ ଆପଣଙ୍କ କ୍ରାଫ୍ଟଟାକୁ ଆପଣଙ୍କୁ ଭଲ ପାଇବାକୁ ପଡ଼ିବ, ଲାଗିବାକୁ ପଡ଼ିବ।
ସିରିୟସ୍ ହେଲେଣି? ଲାଗିବା ପାଇଁ ପଡ଼ିବ, ତା ଭିତରେ। ପଲିସ କରିବାକୁ ପଡ଼ିବ।
ଆଜ୍ଞା, ପ୍ରି ପ୍ରଡକ୍ସନରେ ସ୍କ୍ରିପ୍ଟ କେମିତି ସୁନ୍ଦର ହବ, ମାନେ each and every member of the ଟିମ୍କୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, so that the whole product becomes beautiful.
ବହୁତ ଦୁଃଖ ଆସିଛି ଜୀବନରେ। ବାପା ଯାଇଛନ୍ତି, ତା ପୂର୍ବରୁ ମା ଯାଇଥିଲେ, ତାପରେ ଭାଇ ଯାଇଥିଲେ, ତିନି ଜଣ ଏକ ଜୀବନ ଥିଲେ। ଆପଣଙ୍କୁ ଯଦି ପଚରା ହବ ଆଖି, କାନ, ନାକ, ଆପଣ କାହାକୁ ମିସ୍ କରିବେ? ଆପଣ ନିଶ୍ୱାସକୁ ମିସ୍ କରିବେ ନା ସ୍ପନ୍ଦନକୁ ମିସ୍ କରିବେ? ଏ ପ୍ରଶ୍ନ ତ ପଚରା ଯାଏନି, ତଥାପି ପଚାରୁଛି ଯେ ସବୁଠୁ ବେଶୀ କିଏ ମନେ ପଡ଼ନ୍ତି?
ଆମ ନିଶ୍ୱାସ ନଥିଲେ ଆମେ ବଞ୍ଚିପାରିବା ନା। ଆମେ କେବେ ବି ନିଶ୍ୱାସ ଗଣିଛେ?
କେବେ ନାହିଁ।
ତ ସିମିଲାରଲି ଯେଉଁ ଲୋକଟି ଏତେ କ୍ଲୋଜ୍ କି ଯେଉଁ ଲୋକଟି ଏତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ଆମେ ସିଏ ନ ହେଲେ କେତେ ଲସ୍ ହବ କି ସିଏ ଥିଲେ କେତେ ଭଲ ହେଇଥାନ୍ତା, ସେ ତାର ମାପଚୁପ ନାହିଁ।
ମାପ ତ ନାହିଁ,
ବଟ୍ ମୁଁ କହିବି ଯେ କୌଣସି ଗୋଟେ ମୋମେଣ୍ଟରେ ଲାଗେ ଯେ ଏହେ, ମାମା ଥିଲେ ଏଇଠି ମୋତେ ଟିକେ ସପୋର୍ଟ ଦେଇଥାନ୍ତା, କେବେ ଲାଗେ ବାବା ଥିଲେ ଏଇଠି ଗୋଟେ ଭଲ ଆଡ଼ଭାଇସଟେ ଦେଇଥାନ୍ତେ କି ଗୋଟେ ରାସ୍ତାଟେ ଦେଇଥାନ୍ତେ, ଭାଇଟା ଥିଲେ ଏଇଠି କାନ୍ଧଟା ଦେଇଥାନ୍ତା, ଏକା ପଡ଼ିନଥାନ୍ତେ କି। ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ସରେ ଲାଇଫରେ ବହୁତ ଗୁଡ଼ିଏ ଜାଗାରେ ଲାଗେ, ମନେ ପଡ଼େ।
ତ ମାଙ୍କ ପରେ ଲାଗିଥିଲା ଯେ ବାପା ଅଛନ୍ତି, ମୋତେ ସମ୍ଭାଳି ନେବେ। ବାପାଙ୍କ ପରେ ଲାଗିଥିବ ଯେ ଭାଇ ଅଛି, ମୁଁ ତାକୁ ସମ୍ଭାଳି ନେବି। ଆଉ ଯେପରି ଭାଇ ପରେ ସର୍ବାଧିକ ଭାଙ୍ଗି ପଡ଼ିଥିବେ ଆପଣ ଯେ ଏକା ହେଇଯାଉଛି ଧୀରେ ଧୀରେ, ଯୋଉ କଥା ଆପଣ କହୁଥିଲେ, ହୁଏତ ଝିଅ ଜୀବନରେ ଆସିଛି, ପତ୍ନୀ ଅଛନ୍ତି, ଦୁନିଆର ଏଇଟା ନିୟମ ନା, କିଏ ନା କିଏ ତ କେବେ ଯିବେ, କାହାର ତ କେବେ ଲେଖା ହେଇଥିବ, କିନ୍ତୁ ଏତେ ଦୁଃଖ ମୋ ଭାଗ୍ୟରେ କାହିଁକି ଭଗବାନ ଦେଇଦେଲେ? ବେଳେବେଳେ ଭଗବାନଙ୍କ ଉପରେ ଅଭିମାନ କରନ୍ତି?
ମାନେ ମୁଁ ଗୋଟେ ଥର ବାବାଙ୍କୁ ଆକ୍ଚୁଆଲି ଏମିତି ଇଏ ହେଇଥିଲା ବୋଲି ପଚାରିଥିଲି। ସେତେବେଳେ ମୁଁ ବାବାଙ୍କୁ ପଚାରିଥିଲି, ବାବା, ତମର ତ ଏତେ ଏକ୍ସପିରିଏନ୍ସ ଅଛି ଏ ଲାଇନରେ, ମୁଁ ଯେତେବେଳେ ଆସିଲି ଇଣ୍ଡଷ୍ଟ୍ରିକୁ କି ଆସିବାକୁ ଚାହିଁଲି, ସେତେବେଳେ ତମେ ମୋତେ କାହିଁ କହିଲନି, କାହିଁ ଅଟକେଇଲନି ଯେ ନାଇଁ, ଏଠି ଅନସର୍ଟନିଟି ଅଛି, ସର୍ଟନିଟି କିଛି ନାହିଁ, ଏଠି ରିସ୍କ ଅଛି, ଇଏ ସେ ଅଛି, ତୁ ତୋର ସାଇନ୍ସ ପଢ଼ୁଛୁ, ତୁ ତାପରେ ଏଇଟା କରେ, ଏଇଟା କର। ମୁଁ ଇଭେନ୍ କି କିଟ୍ରେ ଆଡ଼ମିସନ୍ ବି ନେଇଯାଇଥିଲି BBA ପାଇଁ, ତ ତୁ ସେଇ ଲାଇନ୍ରେ ଇଏ କର, ଗୋଟେ ସେଟଲ୍ଡ ଲାଇଫ୍ କର, ତାପରେ ଏଇଟା ଦେଖିବା। କାହିଁକି ମୋତେ ସେତେବେଳେ କହିଲନି, କାହିଁକି ମୋତେ ଆଲାଉ କରିଦେଲ ହଁ କରେ? ତାଙ୍କ ଜବାବଟା ଥିଲା ଯେ ତୁ ଏବେ ମୋତେ କହୁଛୁ, ଯେହେତୁ ତୁ ଇଣ୍ଡଷ୍ଟ୍ରିରେ ଅଛୁ, ଏ କଥାଟା ମୋତେ ପଚାରୁଛୁ, ତୁ ବିଶ୍ୱାସ କର, ଯଦି ତୁ ଆଜି ଫିଲ୍ମ ନ କରିକି ଯାଇକି କେଉଁ ସଫ୍ଟୱେର୍ ଅଫିସରେ ଗୋଟେ କ୍ୟାବିନରେ ବସିଥାନ୍ତୁ ଆଉ କାମ କରିଥାନ୍ତୁ, ତୋ ଜୀବନ ସାରା ଅଫସୋସଟା ରହିଯାଇଥାନ୍ତା ତୋ ମନରେ ଯେ ମୁଁ ଆକ୍ଟିଂ କାହିଁ କଲିନି। ମୋର ଫେଜ୍ ବାଇ ଫେଜ୍ ସବୁ ଘଟି ଆସିଛି। ମାମା ଗଲା, ବାବା ଚାଲିଗଲେ, ଭାଇ ଚାଲି, ତ ଏଇ ଯେଉଁ ଫେଜେସ୍ ଭିତରେ ମୁଁ କୌଣସି ନା କୌଣସି ଜାଗାରେ ଶିଖି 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 ଆସିଛି ଯେ ହଁ, ଭଗବାନ ଅଛନ୍ତି। ଭଗବାନ ଯେତେବେଳେ ଗୋଟେ ଡୋରଟେ ବନ୍ଦ କରନ୍ତି ଆଉ ଗୋଟେ ଖୋଲନ୍ତି। ତ ୟାଙ୍କୁ ନେଲେ ତ ଭଗବାନ ଆହୁରି, ଭଗବାନଙ୍କ ଆଟେନସନଟା ମୋ ଉପରେ ଆହୁରି ଆସିଗଲା ଯେ ଆଚ୍ଛା, ମୋତେ ୟାକୁ ଦେଖିବାକୁ, ମାନେ ଭଗବାନଙ୍କ ଆଟେନସନ ହଉ କି ମାମା ଉପରେ ଯାଇକି ମୋତେ ଗାଇଡ୍ କରୁଥିବ କି ମାନେ ଯେମିତିକି ମୋର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ବାବା କହିଲେ ତା ମା ତାକୁ ବଞ୍ଚେଇଛି। ମା ଏଠୁ ଏଇ ଯୋଉ ଦୁନିଆର ଜଞ୍ଜାଳରୁ ଗଲା ବୋଲି ତ ସେଠି ଫ୍ରି ହେଇକି ପୁଅକୁ ଗାଇଡ୍ କରିପାରୁଛି ନା, ହେଲ୍ପ କରିପାରୁଛି।
ଦେଖିପାରୁଛି at least,
ତ ମୁଁ ସେଇ ହିସାବରେ ଦେଖେ, ମାନେ ଯଦି ଲସ୍ଟାକୁ ଧରିକି ବସିବି ତ ବସି ହିଁ ଯିବି ଆଉ ଜୀବନରେ ଆଗେଇ ପାରିବିନି। ତ ଜିନିଷ ଗୁଡ଼ାକୁ ପଜିଟିଭଲି ନେବା କଥା। ଆଉ
କିଛି ଲୋକ କୁହନ୍ତି ଯେ ମିହିର ଦାସଙ୍କର ଆଉ ସଙ୍ଗୀତା ଦାସଙ୍କର ମାତ୍ରାଧିକ ସ୍ନେହ ଅମ୍ଲାନକୁ ଟିକେ ବିଗାଡ଼ି ଦେଇଥିଲା, ସେ ଟିକେ ଦୁଷ୍ଟାମି କରିଦଉଥିଲା, ତାପରେ ଧୀରେ ଧୀରେ ତାର ଠିକ ରାସ୍ତାକୁ ଆସିଗଲା।
ଟିକେ ବିଗାଡ଼େନି ସାର୍, ବହୁତ ବିଗିଡ଼ି ଯାଇଥିଲି ମୁଁ।
ମାମା ତ ସଦାବେଳେ ମୋତେ ଲାଇନକୁ ଆଣିବାକୁ ଚେଷ୍ଟା କରୁଥିଲା। ସିଏ କେବେ ଏ ଯେଉଁ ବିଗାଡ଼ିବା କଥାଟା କରିନି। ବଟ୍ ଅଜା, ଆଈ, ବାବା, ବାବାଙ୍କୁ ସଦାବେଳେ ଲାଗୁଥିଲା ଯେ ନାଇଁ, ମାଟା ନାହିଁ, ମୋ ଛୁଆ ଦିଟା, ମୁଁ ତାଙ୍କୁ ସବୁ ଭଲ ପାଇବା ଦେବି, ସବୁ ଇଏ କରିବି ସେମାନେ। ତ ସେମିତି କରି କରି ନା ଆମ ଉପରେ ନା କିଛି ବି ରେସ୍ପନ୍ସିବିଲିଟି ସେ ଦେଇ ନଥିଲେ। ମୁଁ ଗଲି, ଚେନ୍ନାଇରେ ପଢ଼ିଲି। ଚେନ୍ନାଇରେ ସବୁ ସୁବିଧା ହେଇଗଲା। ମାନେ ମୋ ସାଙ୍ଗମାନେ ସବୁ ଯାଇକି ବାହାରେ ହୋଟେଲରେ ଖାଉଥିଲେ। ମୋ ପାଇଁ ବାବା ଏଠୁ ଗୋଟେ ପିଲାଟେ ପଠେଇଥିଲେ। ଗୋଟେ ପିଲାଟେ ସେଠି ଯାଇକି ନିର୍ଦ୍ଦିଷ୍ଟ ମୋ ପାଇଁ ରୋଷେଇ କରୁଥିଲା ଆଉ ମୁଁ ଖାଉଥିଲି, ଯେହେତୁ ଘର ଖାଇବା ମିସ୍ କରୁଥିଲି। ଗୋଟେ ବାଇକ୍ଟେ ଏଠି କିଣା ହେଇଥିଲା ମୋର +2 ବେଳେ, ତାକୁ ଟ୍ରେନରେ ପଠେଇ ଦେଇଥିଲେ ଯେ ତୁ ଅଟୋ ଫଟୋରେ ନୁହେଁ, ଇଏରେ ନୁହେଁ, ତୁ ବାଇକ୍ କଲେଜ ଯା ବାଇକ୍ ନେଇକି ଇଏ ସେ। ସେଠି ମୋର ମନେ ଅଛି ଗୋଟେ ଇନସିଡେଣ୍ଟ। ମାନେ ଅଲଗା ମୋର ଯେଉଁ ଅଲଗା ସାଙ୍ଗମାନେ ଥିଲେ, କିଏ କେରଳରୁ, କିଏ ଆମର ହାଇଦ୍ରାବାଦରୁ ସବୁ ଆସୁଥିଲେ। ତ ତାଙ୍କର ନା ତାଙ୍କ ବାଇକ୍ ଆସିପାରୁନଥିଲା। ମାନେ ତାଙ୍କ ବାପା ମାନେ ପଠେଇବାକୁ ଚେଷ୍ଟା କରୁଥିଲେ, ବଟ୍ ଆସିପାରୁନଥିଲା। କାରଣ କ'ଣ ନା ତାଙ୍କୁ NOC ମିଳୁନଥିଲା ତାଙ୍କ ଷ୍ଟେଟ୍ ତରଫରୁ। ମୋ ବାଇକ୍ ଆସିଗଲା। ସେମାନେ ଭାଇ କେମିତି ଆଇଲା, କ'ଣ ଇଏ ହେଲା? ମୋର ଗୋଟେ ସାଙ୍ଗ ଯିଏକି ମୋଠୁ ବହୁତ, ମାନେ ମୋର ବହୁତ କ୍ଲୋଜ୍ ସେ ସାଙ୍ଗଟା, ସିଏ ଯାଇକି, ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ, ପ୍ରାଉଡ଼ ଫିଲ୍ ହେଇଥିଲା, ଯାଇକି ତାଙ୍କୁ ଦେଖେଇଲା, ଏମିତି ମୋର ID କାର୍ଡ଼ଟା ଦେଖେଇଲା। ଏଠି ଦେଖୁଛୁ କ'ଣ ନାଁ ଲେଖା ହେଇଛି? ମୁଁ କହିଲି, ସେ କହିଲା ହଁ। ତା ତଳେ କ'ଣ ନାଁ ଲେଖା ହେଇଛି ଦେଖିଲୁ, ଫାଦର୍ସ ନେମ୍ଟା କ'ଣ ଲେଖା ହେଇଛି ଦେଖିଲୁ। ଅମୁକ, ହଁ ବୁଝିଯା, ଏମିତି କହିଥିଲେ। ତ ଲାଇଫ୍ର ହାର୍ଡସିପ୍ସ ଗୁଡ଼ାକୁ କିଛି ଦେଖି ହିଁ ପାରିଲେନି, because ସଦାବେଳେ ଗୋଟେ କ୍ଲୋଜର ଭିତରେ ରଖିଲେ, ମୋତେ ସେଫ୍ ଗାର୍ଡ଼ କରି ରଖିଲେ। ତାପରେ ଚେନ୍ନାଇରେ ବି ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକମାନେ, ଚେନ୍ନାଇ ଇଣ୍ଡଷ୍ଟ୍ରିର ବହୁତ ଲୋକ ଆସିକି ଆମ ଇଣ୍ଡଷ୍ଟ୍ରିରେ କାମ କରନ୍ତି ନା, ତ ସେଠି ବି ଯେଉଁମାନେ ସବୁ ଥିଲେ, ଆମର ଫାଇଟ୍ ମାଷ୍ଟର୍ସ ହେଲେ, ଆମର କୋରିଓଗ୍ରାଫର୍ସ ହେଲେ, ସେମାନଙ୍କୁ ବି ସପୋର୍ଟ ମିଳିଲା। ମାନେ ଚେନ୍ନାଇରେ ବି ମୁଁ ଯେଉଁ ଯାଇକି ରହିଲି, ମୁଁ ପୁରା ଏନ୍ଜୟ ହିଁ କଲି, ମୋର ଷ୍ଟ୍ରଗଲ୍ ଦେଖିଲିନି।
ଏଇଠି ତ ବହୁତ କଳାକାର ଆସିକି ବସିକି ଯାଇଛନ୍ତି। ମୁଁ ସମସ୍ତଙ୍କ ବିଷୟରେ ପଚାରେ କାହାକୁ ମିସ୍ କରୁଛନ୍ତି। ବହୁତ ଦିଗ୍ଗଜ କଳାକାର ନାହାନ୍ତି, ପ୍ରାୟ ସମସ୍ତେ କହନ୍ତି ଆମେ ମିହିର ଦାସଙ୍କୁ ମିସ୍ କରୁ। ଜଣେ ଅଜାତ ଶତ୍ରୁ ସତେ ଯେମିତି ଥିଲେ, ତାଙ୍କର କେହି ଶତ୍ରୁ ନଥିଲେ ଇଣ୍ଡଷ୍ଟ୍ରିରେ। ଛୋଟରୁ ବଡ଼ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ବାପାଙ୍କ ବ୍ୟକ୍ତିତ୍ୱ କ'ଣ ଥିଲା, କାହିଁକି ତାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି?
ସେଇଟା ସାର୍ ମ୍ୟାଜିକ୍, ସେଇଟା ତାଙ୍କର ମ୍ୟାଜିକ୍ ଥିଲା, ଯେଉଁଟାକି ମୁଁ ମାନେ ଅବଜର୍ଭ କରିଛି, ବଟ୍ ଆଜି ଯାଏଁ କେବେ ଜାଣିପାରିନି ଯେ ସେଇ ପଏଣ୍ଟରେ କେମିତି ମଣିଷ ପହଞ୍ଚିବ। କ'ଣ ମାନେ ସେଇଟା ସ୍ମାର୍ଟନେସ୍ କୁହାଯିବ, ଡିପ୍ଲୋମେସି କୁହାଯିବ?
ନାଇଁ, ଜଣେ ଡିପ୍ଲୋମାସି କରିକି ଏତେ ଭଲ ପାଇବା ସାଉଣ୍ଡି ପାରିବନି।
ନା, ଅବଭିୟସଲି not. ସେ ମୁଁ ଜାଣିନି ସେଟାକୁ କ'ଣ କୁହାଯିବ। ଇଚ୍ ଆଣ୍ଡ ଏଭ୍ରି ଲୋକ, ମାନେ ଆଜି ଯାଏଁ ମୁଁ କୋଉ ଗାଁକୁ ବି ପଳେଇଲେ ସେ ବାବାଙ୍କ କଥା କୁହନ୍ତି ଯେ, ମାନେ ବାବାଙ୍କ କଥା କୁହନ୍ତି, ମାନେ ଏମିତି କୁହନ୍ତିନି ଯେ ଆଉ କ'ଣ କରିବୁ ବାବା, ବାବା ପଳେଇଲେ ଏମିତି। ମାନେ ତାଙ୍କର ସେଇ ଦୁଃଖଟା ଆକ୍ଚୁଆଲି, ମାନେ ମୁଁ ସିନା ବାପାଠୁ ହରେଇଛି, ମୋ ପାଇଁ ବହୁତ ବଡ଼ ଲସ୍, ବଟ୍ ଖାଲି ଓଡ଼ିଶାର ଆର୍ଟିଷ୍ଟ ମାନେ ନୁହେଁ, ଓଡ଼ିଶାର ଅଡ଼ିଏନ୍ସ ମାନେ ବି, ମାନେ ମୋଠୁ ବଡ଼ ଲସ୍ ସେଟା ତାଙ୍କ ପାଇଁ।
ଆଉ ଗୋଟେ କଥା ମୁଁ ବି ଅନୁଭବ କରିଛି ଯେ ଅନ୍ୟ କଳାକାରମାନଙ୍କ ନାଁ ନେଲା ବେଳେ ABCD ଦେଖି କୁହନ୍ତି, କିନ୍ତୁ ଅମ୍ଲାନଙ୍କ ନାଁ ଯେତେବେଳେ ଆସିବ, ଅମ୍ଲାନ ଦାସ ମିହିର ଦାସଙ୍କ ପୁଅ, ଏଇଟା ସବୁବେଳେ ଲାଗେ। ତ ଖୁସି ଲାଗେ ନା ଲାଗେ ଯେ ନାଇଁ, ମୁଁ ମୋ ନିଜ ପରିଚୟ ତିଆରି କରିପାରିନି, ସବୁଥିରେ ମିହିର ଦାସଙ୍କ ପୁଅର ଟ୍ୟାଗଟା ଦରକାର?
ନାଇଁ ସାର୍, ମୋତେ ଜମା ଦରକାର ନାହିଁ। ମୋତେ ବାବାଙ୍କୁ ମନେ ରଖିଥାନ୍ତୁ, ମୋତେ ତାଙ୍କ ପୁଅ ହିସାବରେ ମନେ ରଖିଥାନ୍ତୁ। ଆଉ ଯଦି କୋଉଠି ବାବାଙ୍କୁ ଟିକେ, ବାବାଙ୍କୁ ଭଲ ପାଉଥିବା ଗୋଟେ ଲୋକ ଯଦି ମୋ ଦେହରେ ଟିକେ ବାବାଙ୍କୁ ଦେଖିପାରୁଛି ଆଉ ତାକୁ ଯଦି ବାବାଙ୍କ କଥା ମନେ ପଡୁଛି, ତାହେଲେ ବାବା ସେମିତି ବଞ୍ଚିକି ଥାନ୍ତୁ, ମୋ ଭିତରେ ହଉ କି ଲୋକଙ୍କ ଭିତରେ ହଉ।
ବହୁତ ଦିନ ତଳର କଥା, ମନେ ଥିବ କି ନାହିଁ ମୁଁ ଜାଣିନି। ବାବାଙ୍କର ଗୋଟେ ମାରୁତି ଗାଡ଼ି ଥିଲା, କାରଟିଏ। ଆପଣ ଷଷ୍ଠ ସପ୍ତମ ପଢୁଥିଲେ, ବାବା ମା ଆପଣ ସବୁ ଯାଉଥିଲେ। ଆପଣ ସେ ରଡ଼ଟାକୁ ଧରିକି ଥିଲେ, ହଠାତ୍ ଚିଲେଇ ପକେଇଲେ ଚଣ୍ଡୀ ମନ୍ଦିର ପାଖାପାଖି ଯେ ମୁଁ ହିରୋ ହେବି। ମନେ ଅଛି ଘଟଣା ଆପଣଙ୍କର?
ବ୍ରଜ ଦାଦା ପଛପଟେ ବସିଥିଲେ। ରୁନୁ ଆଣ୍ଟି, ଚଣ୍ଡୀ ଦାଦାଙ୍କ ୱାଇଫ୍ ରୁନୁ ଆଣ୍ଟି ଚାଲିଗଲେଣି, ରୁନୁ ଆଣ୍ଟି ବି ଥିଲେ ଗାଡ଼ିରେ। ମୁଁ ହିରୋ ହେବି କହିଲି, ବ୍ରଜ ଦାଦା କହିଲେ କାଇଁ ତୁ କ'ଣ ପାଇଁ ହିରୋ ହବୁ? ରୁନୁ ଆଣ୍ଟି କହିଲେ କାଇଁ ତୁ କାଇଁ ହିରୋ ହବୁ? ମୁଁ କହିଲି ଆଉ କ'ଣ, ହିରୋର ପୁଅଟା ହିରୋ ହବ ଆଉ କ'ଣ, ଆଉ କ'ଣଟା ହବ? ଯେତେବେଳେ କହିଲି, ତାପରେ ସେମାନେ ସବୁ ମାନେ ଆଶ୍ଚର୍ଯ୍ୟ କରିଥିଲେ। ମାନେ ବହୁତ ଛୋଟ ଥିଲି, ମାନେ ମୋର ମାନେ ଭେଗ୍ ମେମୋରିଜ ଅଛି, ବଟ୍ ଆପଣ କହିଲେ ବୋଲି ମୋର ଟିକେ ଟିକେ ମନେ ପଡ଼ିଲା, ମୋର ମନେ ଅଛି।
ବଟ୍ ଏ କଥା ଆପଣ କୋଉଠି କହିନାହାନ୍ତି କେବେ?
ନା, କେବେ କହିନି। ଏଇଟା କେମିତି ଆପଣଙ୍କୁ ବି ଜଣା ପଡ଼ିଲା ମୁଁ ଜାଣିନି।
ମୋ ରିସର୍ଚ୍ଚ ପଏଣ୍ଟ ଭିତରକୁ ଆସିଯାଇଛି ଏଇଟା। ଆଉ ବାବାଙ୍କର ସାଥୀ କଳାକାରମାନେ କୁହନ୍ତି ଯେ ଅମ୍ଲାନ ପାଖରେ ଏମିତି ପ୍ରତିଭା ଅଛି, ଅଭିନୟର ପ୍ରତିଭା, ଦରକାର ପଡ଼ିଲେ ସେ ତାଙ୍କ ବାବାଙ୍କୁ ବି ଟପି ଯାଇପାରିବେ, କିନ୍ତୁ ସିଏ ଯଦି ଆଉ ଟିକେ ଶୃଙ୍ଖଳିତ ହେଇକି ଆଉ ଟିକେ ଫୋକସ୍ କରିବେ, ସେ ହିରୋ ମେଟେରିଆଲ ନୁହେଁ, ସେ ଅଭିନେତା ମେଟେରିଆଲ।
ମୁଁ କେବେ ସାର୍ କେଉଁ ଜିନିଷଟାକୁ ଟପିବି କି କେଉଁ ଜିନିଷଟା କୁ ଆଚିଭ୍ କରିବି କି ଏଇଟା ମୋର ଗୋଲ୍, ସେମିତି ମୁଁ କେବେ ଭାବେନି। ମୋତେ ଭଲ ଲାଗେନି ମୋତେ କି ହିରୋ କହିଲେ, ମୋତେ ଗୋଟେ ଆକ୍ଟର କହିଲେ ମୋତେ ବହୁତ ଖୁସି ଲାଗେ ଆଣ୍ଡ ମୁଁ ଆକ୍ଟିଂକୁ ବହୁତ ଭଲ ପାଏ ସାର୍।
ଆଜ୍ଞା। ଅମ୍ଲାନ, ଆମ କଥାବାର୍ତ୍ତା ଭିତରେ ଆପଣ ଯେଉଁ ଦୁର୍ଘଟଣା କଥାଟା କହୁଥିଲେ, କ'ଣ ଥିଲା, କେମିତି ଥିଲା ସେ ଦୁର୍ଘଟଣାଟା ଆଉ କେତେ ଇଞ୍ଜୁରି ହେଇଥିଲା?
ମୋତେ ସମସ୍ତେ କୁହନ୍ତି ଯେ ତୁ ଗାଡ଼ିକୁ ଏତେ ଭଲ ପାଉ, ଗାଡ଼ି କେମିତି ତୋତେ ଧୋକା ଦେଇଦେଲା, ଗାଡ଼ି କେମିତି ଏତେ ଇଏ ହେଇଗଲା। ମୁଁ ତାଙ୍କୁ କୁହେ, ଗାଡ଼ି ଧୋକା ଦିଏନି ସାର୍, ଗାଡ଼ି କେବେ ଧୋକା ଦିଅନି। ଗାଡ଼ି ଯଦି ଆପଣ ଗାଡ଼ିକୁ ଭଲ ପାଇକି ରଖିବେ, ଗାଡ଼ି ଆପଣ ବୋଲ ମାନିବ। ମଣିଷ ଧୋକା ଦିଅନ୍ତି। ଗୋଟେ ନୂଆ ଗାଡ଼ିଟେ ଗୋଟେ ସାଙ୍ଗଟେ କିଣିଛି, ମୁଁ ତା ପାଖକୁ ଯାଇଛି, ସେ କହିଛି ଯେ ନେଇକି ଯା ଟିକେ ଚଲେଇବୁ।
କ'ଣ ଗାଡ଼ି ଥିଲା?
ଇସୁଜୁ ଭି ମ୍ୟାକ୍ସ। ତ ସେଇଟାକୁ ଆମେ ଚଲଉଛୁ, ମୁଁ ମୋ ସାଙ୍ଗଟା ଗୋଟେ ଚଲଉଛୁ। ପଛରେ ମୋର ଯେଉଁ ଗାଡ଼ିଟା, ମୋ ଡ୍ରାଇଭରଟା ଚଲେଇକି ଆସୁଛି। ଘର ପାଖରେ ହେଲାଣି, ଆମେ ପଶି ଆସିଲା ଗୋଟେ ଇଏଟେ, କୁକୁରଟେ ପଶି ଆସିଲା ବୋଲି ମୁଁ ବ୍ରେକ୍ଟା ମାରିଲି। ମୁଁ ଯେଉଁ ସଡନ୍ ବ୍ରେକ୍ଟା ମାରିଲି, ମୋର ଯେଉଁ ପଛରେ ଯେଉଁ ମୋ ଡ୍ରାଇଭର ଚଲାଉଥିଲା, ସିଏ ପିଇ ଦେଇଥିଲା, କଣ୍ଟ୍ରୋଲ ନ କରିପାରି ଆମ ପଛରେ ପିଟିଲା।
ପିଟିଲା।
ଆଉ ସେ ବନ୍ଧଟା ପୁରା ସେତେବେଳେ ନ୍ୟାରୋ ବନ୍ଧ ଥିଲା, ସିଡିଏର ଯେଉଁ ବନ୍ଧଟା ଥିଲା। ଆମ ଗାଡ଼ି ପୁରା ଓଲଟିକି, ମାନେ ଦି ଚାରି ଇଏ ଓଲଟିକି ତଳେ, ଆଉ ମୋର ଯେଉଁ ଗାଡ଼ିଟା ଥିଲା ଯେଉଁଟା ପିଟିଲା, ସିଏ ଏମିତି ଓଲଟି, ମାନେ ଓଲଟିନି ତ ରିଭର୍ସ ହେଇକି ଗୋଟେ ଗଛରେ ଲାଖି ଯାଇଛି। ମୁଁ ଯେତେବେଳେ ଉଠିଲି, ମୁଁ ଗାଡ଼ି ଅବସ୍ଥା ଦେଖିଲି, ମୁଁ ମୋର ମାନେ ମୁଁ କ'ଣ କରିବି ସେଟା କିଛି ଭାବି ପାରିଲିନି। ଆଉ ସେଇ ପଏଣ୍ଟରେ ଆଉ କାହାକୁ ଫୋନ୍ କରିବି ମୁଁ? ତାପରେ ବାବା ଆସିଲେ, ବାସୁ ଦାଦା ଆମର ଜଣେ ଥାଆନ୍ତି ଡ୍ରାଇଭର, ସିଏ ଆସିଲେ, ଅଲଗା ଗାଡ଼ି ନେଇକି ଆସିଲେ, ଆମ ସମସ୍ତଙ୍କୁ ଅଶ୍ୱିନୀ ନେଇକି ଗଲେ। ମୁଁ ଯାଉଥାଏ, ମୁଁ ପୁରା ମନେ ଅଛି, ମୁଁ ଏମିତି ଶୋଇକି ଯାଉଥାଏ, ସେ ଯେଉଁ ଇଏରେ ଷ୍ଟ୍ରେଚରରେ ମୁଁ ନେଇକି ଯାଉଥାନ୍ତି। ମୋ ସାଙ୍ଗମାନେ ପୁରା ଟେନସନ୍ ହେଇକି, ମୁଁ ଜାଣିଛି ମୋର କିଛି ହେଇନି, ମାନେ ମାମା ବଞ୍ଚେଇ ଦେଇଛି ମୋତେ। ସାଙ୍ଗମାନେ ଟେନସନ୍, ବାବା ଟେନସନ୍। ତ ମୁଁ ଗଲାବେଳେ ହସ୍ପିଟାଲରୁ ତ ସମସ୍ତଙ୍କୁ "अच्छा चलता हूँ, दुआ में याद रखना।" ଏଇଟା ମୋର ପୁରା ମନେ ଅଛି, ମୁଁ କହିକି ଯାଇଛି।
Acting-ଟା ସେଇଠି ବି ହଉଥିଲା।
ତା ପରଠୁ ମୋର ମନେ, because ତାପରେ ଆନେସ୍ଥେସିଆ ଦେଇ ଦେଇଥିଲେ ସବୁ, କ'ଣ ସବୁ ଖଣ୍ଡିଆ ମଣ୍ଡିଆ, ଏଇଠି ଷ୍ଟିଚ୍, ଏଇଠି ଗୋଟେ ହାତରେ ଗୋଟେ ଇଏ ସବୁ ହେଇଥିଲା। ତ ମାନେ ଫର୍ the first time ମୁଁ ଆନେସ୍ଥେସିଆ ନେଲି, ମୋର ମନେ ଅଛି। ମୋତେ ଏଇଠି ଗୋଟେ ଅପରେସନ୍ ହେଇଥିଲା ଆକ୍ଚୁଆଲି ମୋର, ତ ସେଇ ଅପରେସନଟା ପାଇଁ ମୋତେ ଏମିତି ଇଏ ଆନେସ୍ଥେସିଆ ଦେଇ ଦେଇଥିଲେ, ହଁ, ମାସ୍କ ହେଇକି।
ଆଚ୍ଛା, ଯୋଉ ଆକ୍ସିଡେଣ୍ଟ ବେଳକୁ ଆପଣ ଯେତିକି ଚିନ୍ତିତ ଥିବେ, ସାଙ୍ଗମାନେ, ବନ୍ଧୁବାନ୍ଧବ, ବାପା, ଭାଇ ଯେତିକି ଚିନ୍ତିତ ଥିବେ, ତାଠୁ ଅଧିକ ଚିନ୍ତିତ ଥିଲେ କି ସେ ପ୍ରଡ୍ୟୁସର ମାନେ ଯେଉଁମାନେ ଆପଣଙ୍କୁ ନେଇକି ଫିଲ୍ମ କରୁଥିଲେ, ଅଧା ହେଇଥିବ।
ମୋର ମନ ଅଛି ପୁରା, ବଜରଙ୍ଗୀର ସୁଟିଂ ଜଷ୍ଟ ସରିଥାଏ, ଜଷ୍ଟ ଆରମ୍ଭ ହେବାର ଥାଏ ସପନର ପଥେ ପଥେ, ସେଥିରେ ସନ୍ମୀରା ଡେବ୍ୟୁ କରିଥାଏ। ସେଇ ସୁଟିଂଟା ମୁଁ କରିଛି ପୁରା ଏଇ ହାତରେ, ହାତଟା ମାନେ ଏମିତି ଥିବ, ଏମିତି ହେଇକି ଥିଲା, ମାନେ ଅଧା ସୁଟିଂ ସରି, ମାନେ ଟିକେ ସୁଟିଂ ସରିଥାଏ, ବଟ୍ ତାପରେ ଯେତିକି ବାକି ସୁଟିଂ ମୁଁ ପୁରା ଏମିତି କରିଛି।
ଟାର୍ଗେଟରୁ ଆରମ୍ଭ ହୋଇଥିଲା, ଏବେ ଶିକାର, ବର୍ତ୍ତମାନ ସୁଦ୍ଧା ଶେଷ ଫିଲ୍ମ। ତ ଏମିତି ସବୁ ନାଁ ଗୁଡ଼ା ଆପଣଙ୍କ କାହିଁ ଆସେ, ଟାର୍ଗେଟ, ଶିକାର?
ଟାର୍ଗେଟ ବେଳେ ତ ମୋର କିଛି କଣ୍ଟ୍ରୋଲରେ ନଥିଲା ସେତେବେଳର, ମାନେ ଟାଇଟଲ ଇଏ ସେ ମୁଁ ଇଏରେ ନଥିଲା। ବଟ୍ ଶିକାର ବିଷୟରେ ଯଦି କହିବି, ତାହେଲେ ଏଇ ଟାଇଟଲଟା ଏଥିପାଇଁ ଦିଆହେଇଛି, ଏମିତି ନୁହେଁ କି ଡାଇରେକ୍ଟ ଏଟା କୋଉଠି କୋଉ ଜଙ୍ଗଲରେ ପଶିକି କିଏ ହଣ୍ଟିଂ କରୁଛି କି ଶିକାର କରୁଛି, ସେମିତି ନୁହେଁ। ଆମ ଲାଇଫରେ କୌଣସି ନା କୌଣସି ପଏଣ୍ଟରେ ଆମ ଭୁଲ ଯୋଗୁଁ ହଉ କି ଆଉ କାହା ଭୁଲ ଯୋଗୁଁ ହଉ, ଆମେ ଭିକ୍ଟିମ୍ ବନୁ, ଆମେ ସଫରର ହଉ। ତ ସେଇ ଯେଉଁ ସଫରିଂଟା କି ସେଇ ଯେଉଁ ଭିକ୍ଟିମ୍ ବନିବାଟା ଲାଇଫରେ, ସେଇଟା ଆପଣ ଶିକାର ହୁଅନ୍ତି। ମାନେ ସପୋଜ ଭାବି ଦିଅନ୍ତୁ, ସେଇଟା ଆପଣ ଲାଇଫର ଶିକାର ହୁଅନ୍ତି କି ଟାଇମ୍ର ଶିକାର ହୁଅନ୍ତି କି ସେଇ ମୋମେଣ୍ଟର ଶିକାର ହୁଅନ୍ତି କି ଆଉ କିଏ ଆପଣଙ୍କୁ ଫସେଇ ଦିଏ, ଆପଣ ଶିକାର ହୁଅନ୍ତି, ସେଥିରୁ ଶିଖନ୍ତି। ତାପରେ ନେକ୍ସଟ ଟାଇମ୍ ଇଦର ସେଠୁ ବଞ୍ଚିବା ପାଇଁ କି ସେଟାକୁ ଆଭଏଡ଼ କରିବା ପାଇଁ ଆଉ କାହାକୁ ଆପଣଙ୍କୁ ଶିକାର କରିବାକୁ ପଡ଼େ।
ଏ ଯୋଉ ଟାର୍ଗେଟରୁ ଶିକାର ଭିତରେ ମାଲ୍ୟଗିରି ଆସିଛି, ଗୋଲାପୀ ଗୋଲାପୀ ଆସିଛି, ବଜରଙ୍ଗୀ ଆସିଛି, ତୁ ମୋ ଦେହର ଛାଇ ଆସିଛି, ବହୁତ ସିନେମା ଆସିଛି ଆପଣଙ୍କର। କଲେଜ ଟାଇମ୍ ବେଷ୍ଟ ଦବାର ସୁଯୋଗ କୋଉ ସିନେମାରେ ମିଳିଛି ଆଜି ପର୍ଯ୍ୟନ୍ତ?
ନୂଆ ନୂଆ ପ୍ରେମରେ ବୋଲି ଗୋଟେ ମୋର ଗୋଟେ ସିନେମା ଆସିଥିଲା। ମୋତେ ଲାଗେ ସେଇଟା ମୋର ଗୋଟେ ମାନେ ସେଇ ଯେଉଁ ଇନିସିଆଲ ଫେଜ୍ରେ ସେଇ ଯେଉଁ କ୍ୟାରେକ୍ଟରଟାରେ ମୁଁ ବହୁତ ଇନଭଲ୍ଭ ଥିଲି, ମାନେ ତା ଭିତରେ ବହୁତ ଇନଭଲ୍ଭ ଥିଲି।
କିନ୍ତୁ ପ୍ରାୟ ସମସ୍ତେ ମାଲ୍ୟଗିରିରେ ଆପଣଙ୍କର ଅଭିନୟକୁ, ଆପଣଙ୍କ ଚରିତ୍ରକୁ ବହୁତ ପ୍ରଶଂସା କରିଛନ୍ତି।
ସାର୍, ମାଲ୍ୟଗିରିଟା ଲେଖା ହିଁ ସେମିତି ହେଇଥିଲା। ମାନେ ମୁଁ ଯଦି ସେଠି ଟିକେ ବି କ'ଣ କରିଦେବି, ସେଇଟା ଗୋଟେ ଏମିତି ଦେଖାଯିବ, ଗୋଟେ ମାନେ କ'ଣ ଗୋଟେ କଲା। ବଟ୍ ମୋତେ ପର୍ସନାଲି ଲାଗେ ଯେ ନୂଆ ନୂଆ ପ୍ରେମରେ ମୁଁ ବେଟର୍ କରିଥିଲି, ବଟ୍ ସେଇଟା ଲୋକଙ୍କ ପାଖକୁ ଏତେ ପହଞ୍ଚି ପାରିନଥିଲା ସେ ଟାଇମ୍ରେ ମୋ ଭୁଲ ଯୋଗୁଁ।
କିନ୍ତୁ ଆପଣଙ୍କ ସିନେମାର ଯୋଉ ନମ୍ବର ଯଦି କହିବା, ଏତିକିଟା ସିନେମା ମୁଁ କରିଛି, ସେଥିରେ ଟିକେ ପଛରେ କି ଆପଣ ବହୁତ ସିନେମା ହେଇନି?
ନା ସାର୍, ମୁଁ ଟିକେ ମାନେ ମୁଁ ଚୁଜି ଥାଏ ସଦାବେଳେ। ଯଦି ଭଲ ନ ଲାଗେ, ମୁଁ ମାନେ ସେ ଯେଉଁ ଫିଲ୍ଟା ଯଦି ନ ଆସେ ଭିତରୁ କରିବା ଉଚିତ ବୋଲି, ସେମିତି ମୁଁ କରେନି। ଗୋଟେ ପଏଣ୍ଟ ଆସିଥିଲା ଯେଉଁଠିକି ବାବାଙ୍କର ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ମୋତେ ବାଧ୍ୟତାମୂଳକ, ଆଉ ପ୍ଲିଜ୍ ପଚାରିବେନି କୋଉଟା, ବାଧ୍ୟତାମୂଳକ ଗୋଟେ ଦୁଇଟା ଏମିତି ପ୍ରୋଜେକ୍ଟ କରିବାକୁ ପଡ଼ିଥିଲା।
କୋଉଟା ପଚାରିବିନି।
ଆଜ୍ଞା।
କିନ୍ତୁ କ'ଣ ବାଧ୍ୟତାମୂଳକ ଥିଲା? Financial crisis?
ହଁ, because ବାବାଙ୍କ ଦେହ ଖରାପ ହେଲା। ଆଣ୍ଡ ଦେନ୍ ତାପରେ ପୁରା ଗୋଟେ ବାବା ଆଉ କାମ କରିପାରିଲେନି ଆଣ୍ଡ ଆମକୁ ଯୋଉ ଷ୍ଟ୍ରଗଲଟା ଥିଲା ନା, ତାଙ୍କ ଟ୍ରିଟମେଣ୍ଟର ଷ୍ଟ୍ରଗଲଟା ଥିଲା, ତ ସେଇ ପଏଣ୍ଟରେ ମୋତେ ଏମିତି କିଛିଟା ପ୍ରୋଜେକ୍ଟସ୍ ନେବାର ଥିଲା because financially I had to support ବାବା।
40 ବର୍ଷ, 50 ବର୍ଷ ଧରି ଓଡ଼ିଆ ସିନେମାର ଆଗଧାଡ଼ିରେ ଥିବା ଜଣେ ଚର୍ଚ୍ଚିତ କଳାକାର, ତାଙ୍କର ଦେହ ଖରାପ ବେଳେ ଆର୍ଥିକ ସ୍ୱଚ୍ଛଳତା ବି ତାଙ୍କ ପରିବାର ନଥାଏ ଯେ ପୁଅ ରୋଜଗାର କଲେ ଚିକିତ୍ସା ହବ, ଏ ଅବସ୍ଥା ଥାଏ?
ନା, ତାଙ୍କର କେବେ ପ୍ରୋବ୍ଲେମ ହେଇନଥାଏ। ମୁଁ ଯୋଉ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲି ନା ବହୁତ ଗୁଡେ ଜିନିଷ ପାଇଁ।
ଓକେ, ତ ଆପଣ ନିଜ ଖର୍ଚ୍ଚ ଉଠେଇବା ପାଇଁ।
ହଁ, ମୁଁ ବାହାଘରରେ ଏତିକି ଏକ୍ସପେଣ୍ଡିଚର ହେଇଥିଲା, ତାପରେ ସଡନଲି ଏଇଟା ହେଲା ବେଳକୁ ଯିଏ ନାହିଁ ସିଏ ପ୍ରେସରରେ ଆସିବ। ତ ମୁଁ ମାନେ ତାଙ୍କ ଉପରେ କିଛି ପ୍ରେସର ନଥିଲା, ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ଟିକେ ହେବା ପାଇଁ ମୋତେ କିଛି ଦରକାର ଥିଲା। ତ ମୁଁ ସେଥିରେ ମାନେ ମୁଁ ଆଉ ମୋର ଆଉ ମୋ ୱାଇଫ୍ର କି ଇଏର ସେଇ ଯୋଉ ଆମର ଯୋଉ ମାନେ କ'ଣ ଘର ବସେଇବାଟା କି ଇଏ କରିବାଟା, ସେଗୁଡ଼ା ସବୁ ପ୍ରେସର ତାଙ୍କ ଉପରେ ଦେବାକୁ ଚାହୁଁନଥିଲି, କିଛି ବି ପ୍ରେସର ତାଙ୍କ ଉପରେ ଦେବାକୁ ଚାହୁଁନଥିଲି।
ବାବା ଆଉ ମା ମିହିର ଦାସ ଓ ସଙ୍ଗୀତା ଦାସଙ୍କର ପତି ପତ୍ନୀ ଭାବରେ ବଣ୍ଡିଂ ସେଟା ଅଧିକ ଥିଲା ନା ଅମ୍ଲାନ ଦାସ ଆଉ ଭୂମିକା ଦାସଙ୍କର ବଣ୍ଡିଂଟା ଅଧିକା?
ମୋର ଆଉ ୟାର ବଣ୍ଡିଂଟା ଟିକେ ବେଟର, because ଏକ ତ ଆମେ ଛୁଆବେଳୁ ଏତେ ଅବଜର୍ଭ କରିନେ, ତାପରେ ଯେତେବେଳେ ଅବଜର୍ଭେବଲ୍ ଏଜ୍ ଆସିଲା ସେତେବେଳେ ମାମା ଚାଲିଗଲା। ବାବା ସୁଟିଂରେ ବ୍ୟସ୍ତ ଥାନ୍ତି, ମାମା ଆମ ପଛରେ ଥାଏ କି ଘର ଇଏ କରୁଥାଏ କି ଯାହା ବି, ତ ତାଙ୍କ ବଣ୍ଡିଂଟା ଆମେ ଏତେ ଏକ୍ସପିରିଏନ୍ସ କରିପାରୁନା।
ତ ବାବା ଦେହ ଖରାପରେ ପଡ଼ିବା ପର୍ଯ୍ୟନ୍ତ ପକେଟ ମନି ମାଗୁଥିଲେ ତାଙ୍କୁ ଆପଣ?
ହଁ, ପକେଟ ମନି ତ ନୁହେଁ, ବଟ୍ ବାବା ଟିକେ ସପୋଜ ଗାଡ଼ିଟା କିଣା ହେଲା, ଏଇଟା ଟିକେ ବାବା ଏଇଠି ଏତିକି ଟିକେ ଦରକାର ପଡ଼ୁଛି, ଟିକେ କମ୍ ଅଛି, ଟିକେ କ'ଣ କରୁନାହାନ୍ତି, ମାନେ ଟିକେ କରୁନ କ'ଣ ଗୋଟେ ଗାଡ଼ିଟା, ଏଇ ଗାଡ଼ି ହିଁ କିଣିବୁ ତୁ? ହଁ, ଏଇ ଗାଡ଼ି। ମାନେ ଇଭେନ୍ କି ଯେତେବେଳେ ଫର୍ଷ୍ଟ ବାଇକ୍ ବି କିଣା ହେଇଥିଲା, କରିଜମା ଉପରେ ସବୁ ଇଏ ହେଇଥିଲା, 90% ଆଣିବୁ 10thରେ, ଯୋଉ ଗାଡ଼ି କହିବୁ ସେ ଗାଡ଼ି ଦେବି। ମୋର 88 ଆସିଗଲା, କରିଜମା ଥିଲା ସେତେବେଳେ। ଇଏ। ବାବା ଗଲେ ଦେଖିଲେ, ମୁଁ କହିଲି ବାବା 2% ପାଇଁ ଏମିତି ମୋ ସାଙ୍ଗରେ କରିବ କି ତମେ? ପ୍ଲିଜ୍ ଏମିତି କରନି, ଟିକେ କରିଦିଅ, କରିଜମାଟା ଆଣିଦିଅ। ଗଲେ ଗାଡ଼ିଟା ଦେଖିଲେ, ସେତେବେଳେ କରିଜମାଟା ଗୋଟେ ବଡ଼ ମୋତେ କହିଲେ ବାବା ଠିକ୍ ଅଛି ମୁଁ ଆଣିଦେବି, କିନ୍ତୁ ଏଇ ଗାଡ଼ିଟା ଘରେ ରହିବ ନହେଲେ ମୁଁ ଘରେ ରହିବି, ତୁ ଡିସାଇଡ଼୍ କର।
ବଡ଼ ଗାଡ଼ି ଥିଲା।
ମାନେ ବାବା ଘରେ ରହିବେ ନହେଲେ ଗାଡ଼ି ଘରେ ରହିବ।
ଗାଡ଼ି ଘରେ ରହିବ।
ଏଇଟା ମୋତେ ସୋରୁମ୍ରେ ଯାଇ କହିଲେ। ମୁଁ କହିଲି ଠିକ୍ ଅଛି, ହଙ୍କଟା ଆଣ, ଚଳେଇଦେବି ମୁଁ ହେଲା।
ଛୋଟ ଗାଡ଼ି।
ତ ସିମିଲାରଲି ମୋର ଯେତେବେଳେ ଫାର୍ଷ୍ଟ ଗାଡ଼ି ବି କିଣିଲି ମୁଁ, ସେତେବେଳେ ବି ତାଙ୍କ ସପୋର୍ଟ ଦରକାର ଥିଲା। ମୁଁ କହିଲି ବାବା ତୁ ଯେ ଏତିକି ଇଏ ପଡ଼ୁଛି ଏଇଟା ହିଁ ନେବୁ? ମୁଁ କହିଲି ହଁ ଏଇଟା ହିଁ ନେବି। ଗୋଟେ ଏଡ଼େ ବଡ଼ ଗାଡ଼ିଟା ନେଇ କ'ଣ କରିବୁ? ସେତେବେଳେ ସବୁ କ୍ରେଜ୍ କ'ଣ ବଡ଼ ଗାଡ଼ି ମାନେ ସାଙ୍ଗମାନଙ୍କୁ ଧରିକି ବୁଲାବୁଲି, ସେ ଯୋଉ ଇଏ ହଁ, ସେଗୁଡ଼ା ସବୁ ବହୁତ ଥିଲା।
ଦେଖେଇବା ସବୁ ଅଛି।
ଏଡ଼େ ବଡ଼ ବସ୍ଟା କିଣିଦଉନୁ, ଯେତେବେଳେ ଭଡ଼ାରେ ଲାଗିବ। ମୁଁ କହିଲି ନାଇଁ ନାଇଁ ଏଇଟା କିଣିବା। ତ ଏମିତି ଆଉ ସବୁବେଳେ ହଁ ତାଙ୍କ ସପୋର୍ଟ ତ।
ତ ବେଳେ ବେଳେ ଇମୋସନାଲ ବ୍ଲାକମେଲିଂ କରୁଥିଲେ ବାବାଙ୍କୁ ଏମିତି ମାନେ ଗେଲରେ ମଜାକରେ ବାବାଙ୍କଠୁ?
ହଁ। କହିଲି ନା, ସିଏ ଆମକୁ ଏମିତି ଗୋଟେ ବବଲରେ ରଖିଥିଲେ ଯେ ଆମ ଭୁଲ ଆମେ କହି ହିଁ ପାରିବାନି। ଆମକୁ ତ ତମେ ମାନେ ଆମେ ତ ଦୁନିଆ ଦେଖିନେ, ଆମେ ଜଣଙ୍କ ପାଖରେ ହିଁ ଯାଇକି ଇଏ ହବା ଯେ ମତେ ଏଇଟା ଦରକାର କି ମତେ ସେଇଟା ଦରକାର। ଛୁଆବେଳୁ ସେଇଆ କରି ଆସିଛେ।
କେବେ ସ୍କୁଲରେ କଲେଜରେ ବାହାଦୁରୀ ମାରନ୍ତି ମୁଁ ମିହିର ଦାସଙ୍କ ପୁଅ ବୋଲି?
ନାଇଁ, ସେମିତି ମାନେ ବାହାଦୁରୀ ମାରିବାକୁ ଗୋଟେ ନିଜକୁ କେମିତି ଗୋଟେ ଲାଗେ, ବଟ୍ ବହୁତ ଖୁସି ଲାଗେ, ଆଟେନସନ୍ ବି ଟିକେ ମିଳେ। ହଁ, ତ ସେଇଟା ଭଲ ଲାଗେ। ସେତେବେଳେ ଭଲ ଲାଗୁଥିଲା, ବଟ୍ ଏବେ ଲାଗୁଛି ଯେ ସେଇଟା ନ ହେଇଥିଲେ ବେଟର ହେଇଥାନ୍ତା। ଏଇ ଯୋଉ ସ୍ପେଶାଲ ପୋଜିସନ୍ ଗୋଟେ ଦିଆ ହେଇଯାଏନି କି, ସେଇଟା ପରେ ଲାଇଫରେ ଆପଣଙ୍କୁ ଟ୍ରବଲରେ ପକେଇବ।
ମୁଁ ଶୁଣିଛି, କେତେ ସତ ଆପଣ କହିବେ, ତ ବାବା ମାଙ୍କର ଯୋଉ ସ୍ନେହ ପିଲାମାନଙ୍କ ଉପରେ ଥିଲା, ମା ଗଲା ପରେ ବଡ଼ ପୁଅ ହୁଏତ ସେତେବେଳକୁ ହିରୋ ହେଲେଣି, ଆକ୍ଟିଂ କଲେଣି, ରୋଜଗାର କଲେଣି, ଗୋଟେ ପରିଚୟ ନାଁ ପାଇଲେଣି, ସାନ ପୁଅ ସେତିକି ପାଇନଥିଲେ। ଆପଣ ଚିକି, ସାନ ଭାଇ ନା?
ରିକି।
ରିକି ସେତିକି ପାଇନଥିଲେ। ତେଣୁ ବାବାଙ୍କର ଆଉ ବଡ଼ ଭାଇର ଅଧିକ ଆଟେନସନ ରିକି ପ୍ରତି ଥିଲା। ତ ଆଉ ବାବାଙ୍କ ପରେ ସିଏ ଆହୁରି ଭାଙ୍ଗି ପଡ଼ିଲେ। ହୁଏତ ଆପଣ ନିଜେ ନିଜକୁ ସମ୍ଭାଳି ଦେଲେ, କିନ୍ତୁ ସାନ ଭାଇ ଆହୁରି ଭାଙ୍ଗି ପଡ଼ିଲା। ଏଇଟା ସତ?
ହଁ, କାହିଁକିନା ମୂଳରୁ ହିଁ ନା, ମାନେ ଛୁଆବେଳୁ ହିଁ ୱିକ୍ ଚାଇଲ୍ଡ ଭାବିକି ତାକୁ ଆହୁରି ପ୍ରୋଟେକ୍ଟ କରିକି ରଖିଲେ, ତ ଅଜା ଯିବାଟା, ବାବା ଯିବାଟା ତା ଉପରେ ଆହୁରି ଗୋଟେ ସକ୍ ହେଇଗଲା।
ଏତେ ଦୁଃଖ ଭିତରେ ସର୍ବାଧିକ ଖୁସି ଦେଇଥିଲା କି ଝିଅ ଯୋଉଦିନ ଆସିଲା ସଂସାରକୁ?
ବାବାଙ୍କର 11 ଚାଲିଥାଏ, ସେଦିନ ଖବର ଆସିଲା ଯେ ଭୂମି ପ୍ରେଗନେଣ୍ଟ ଅଛି, ଆଉ ମାନେ ସେଇଦିନ ହିଁ ଖବର ଆସିଲା ଯେ ହଁ ଛୁଆଟେ ଆସିବ ବୋଲି।
ତ ଝିଅ ଦୁନିଆକୁ ଆସିଲା ପରେ ଯୋଉ ପିତୃତ୍ୱ କ'ଣ, ଯୋଉ ଅଭିଭାବକ କ'ଣ, ତାକୁ ଗେଲ କରିବାର ଯୋଉ ଆତ୍ମୀୟତାଟା, ତାକୁ ଛାତିରେ ଭିଡ଼ିକି ଧରିବାର, ତାପରେ ଅନୁଭବ କରିଥିବେ ଯେ ଆମେ ବାପା ମାଙ୍କ ପାଇଁ ଏଇଆ ଥିଲୁ ଗୋଟେ ସମୟରେ।
ହଁ, ବାବା ସଦାବେଳେ କୁହନ୍ତି ଯେ ବାପା ହେଲେ ବୁଝିବୁ, ବାପା ହେଲେ ବୁଝିବୁ।
ଆଉ ବାପା ହେଲା ପରେ ହିଁ ବୁଝିଲେ।
ହଁ, ଯେତେବେଳେ ସୁଟିଂ ଫୁଟିଂକୁ ଯାଏ, କି କୁଆଡ଼େ ଦୂର ଜାଗାକୁ ଯାଏ, ଘରଠୁ ଦୂରକୁ ଯାଏ, ବାବା ଫୋନ୍ କରିବେ, ବାବା କ'ଣ ହେଲା, ଖାଇଛୁ ନ ଖାଇଛୁ? ହଁ ହଁ, ହେଲା।
ବିରକ୍ତ କରୁଛନ୍ତି କାହିଁକି ଫୋନ କରିକି?
ବାପା ହେଲେ ବୁଝିବୁ, ସେତେବେଳେ କୁହନ୍ତି। ତ ଯୁଆଡ଼େ ବି ମୁଁ ଯାଏ, ଏମିତି କିଛି ଫୋନ୍, ମୁଁ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଜଣକୁ ମିସ୍ କରିବାର ଯେଉଁ ଫିଲିଂଟା ନଥାଏ ଯେ ମୁଁ ମିସ୍ କରୁଛି ଜଣକୁ, ସେ ଜିନିଷଟା ହୁଏତ ମୁଁ କାହା ସାଙ୍ଗରେ ଫ୍ଲର୍ଟ କରୁଥିଲା ବେଳେ କହିଦେଇପାରେ ଯେ "ୟା, I miss you", but ମୁଁ ତାର ରିଏଲ୍ ମିନିଂଟା ଜାଣିନଥିଲି ନା।
ହଁ, ଏକ୍ଜାକ୍ଟଲି। ବୁଝିପାରୁନଥିଲେ।
ଭଲ ପାଇବାଟା କାହାକୁ କୁହାଯାଏ, ମିସ୍ କରିବାଟା କାହାକୁ କୁହାଯାଏ, ମୁଁ ଝିଅ ହେଲା ପରେ ହିଁ ଜାଣିପାରିଲି ଜୀବନରେ।
ଅମ୍ଲାନ, ଆପଣ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ କହୁଥିଲେ, ଆଉ ଇଂଲିଶ ବହୁତ ଭଲ ହଉଥିଲା ଆପଣଙ୍କର, ବହୁତ ଭଲ ଇଂଲିଶ ବି କହୁଥିଲେ ଆପଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ସିନେମାରେ ଆପଣ ଗୋଟେ ଭଲ ଇଂଲିଶ ଡାଇଲଗ ବି କହିଥିଲେ, ଯୋଉଟା ଭାରି ପପୁଲାର ହେଇଥିଲା, ମନେ ଅଛି?
ସେ ନୂଆ ନୂଆ ପ୍ରେମ ବିଷୟରେ କହୁଛନ୍ତି କି ଆପଣ?
ଏକ୍ଜାକ୍ଟଲି।
ଇଂଲିଶ, ଏଇ ଇଂଲିଶ କହିପାରୁନଥିଲି ବୋଲି ମୋତେ ଛାଡ଼ି ଦେଇଥିଲ ନା? ତମ ସହିତ ମିଶିକି ଟିକେ ଇଂଲିଶ ମୁଁ ବି ଶିଖିଛି। Good bye. ସେଥିରେ ମାନେ ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଏମିତି ଥିଲା ଯେ ମାନେ ପୁରା ସ୍ଲମ୍ର କ୍ୟାରେକ୍ଟରଟା, ଆଉ ତାକୁ ଇଂଲିଶ ଫିଂଲିଶ କହିପାରୁନଥିବ, ଗୋଟେ କିଛି ପଇସା ପତ୍ର ନଥିବ ତା ପାଖରେ, ସେଥିପାଇଁ ଝିଅଟା ଛାଡ଼ିକି ତାକୁ ପଳେଇବ ତ।
ଆପଣ ଯୋଉ ତାମିଲ ଶିଖିଥିଲେ, ଏବେ ମନେ ଅଛି ଆପଣଙ୍କର? ତାମିଲ କହିପାରନ୍ତି ଟିକେ ଟିକେ?
ହଁ ସାର୍, ଆପଣ ସୁଇମିଂ, ଗଛ ଚଢ଼ା, ଡ୍ରାଇଭିଂ, ଲାଙ୍ଗୁଏଜ ଆପଣ ଗୋଟେ ଥର ଶିଖିଲେ ନା, ଆପଣ ଯେତେ ବି ବ୍ରେକ୍ ନିଅନ୍ତୁ, ଆପଣଙ୍କ ମୁଣ୍ଡ ଭିତରେ ଥିବ ସେଇ କଥାଟା।
ତାମିଲରେ ଦୁଇ ଲାଇନ କହିଲେ କଣ ହେଲେ?
என்ன சொல்லணும் நீங்க சொல்லுங்க, କ'ଣ କହିବି କୁହନ୍ତୁ।
ମୋର ନେକ୍ସଟ ପ୍ରଶ୍ନର ଉତ୍ତରଟା ଆପଣ ତାମିଲରେ ଦେବେ, ତାପରେ ସେଇଟାକୁ ଓଡ଼ିଆରେ କହିବେ।
ଓକେ।
ଓକେ। ଆପଣ ଟିକେ ଡଗ୍ ଲଭର, କୁକୁର ପ୍ରେମ ଆପଣଙ୍କର ଅଛି ଆଉ ଘରେ ବି ରଖିଛନ୍ତି। କୋଉ ବ୍ରିଡରେ ରଖିଛନ୍ତି ଆଉ କୁକୁର ପ୍ରତି ଏତେ ଭଲ ପାଇବା କାହିଁକି?
என்கிட்ட ஒரு கோல்டன் ரிட்ரீவர் இருக்கு. அந்த ப்ரீடு பேர் வந்து கோல்டன் ரிட்ரீவர். அவரோட பேர் மிக்கி. அவருக்கு ஒரு 10 வருஷம் ஆயிடுச்சு. இப்போ இருந்துக்கு 10 வருஷம் ஆயிடுச்சு. என்னோட பொண்ணு மிக்கி. ரொம்ப நன்றி.
ମତେ ଲାଗୁଛି ମୋ ସାମ୍ନାରେ ଥାଲାପତି ବିଜୟ।
அவரோட ମୁଁ କହିଲି ଯେ ମୋର ଗୋଟେ ଗୋଲ୍ଡେନ୍ ରିଟ୍ରିଭରଟେ ଅଛି, ତାର ବ୍ରିଡ୍ ନାଁ ହେଲା ଗୋଲ୍ଡେନ୍ ରିଟ୍ରିଭର, ତା ନାଁ ହେଲା ମିକି। ସେ 10 ବର୍ଷ ହେଲାଣି ମୋ ସାଙ୍ଗରେ ଅଛି। ଆଣ୍ଡ ଏବେ ସିଏ ଆଉ ମୋତେ ଖୋଜୁନି, ମାନେ ମୋ ଝିଅର ତାର ବେଷ୍ଟ ଫ୍ରେଣ୍ଡସ୍ ହେଇଯାଇଛନ୍ତି। ତାକୁ, ହଁ, ଏଇଟା ମୁଁ କହିନି ତାମିଲରେ, ତାକୁ ସେ ମିକି ଭାଇ ବୋଲି ଡାକୁଛି।
ଅମ୍ଲାନ, ଆପଣ ଟିକେ ଗାଡ଼ି ପ୍ରେମୀ, କାର ବେଶୀ ଇଚ୍ଛା, ଲାମ୍ବୋର୍ଗିନି ପାଇଁ ବାପାଙ୍କ ସହିତ ବିଭିନ୍ନ ସମୟରେ ଅଳି କରନ୍ତି। ଏବେ କୋଉ ଗାଡ଼ି ଅଛି?
ଏବେ ମୋ ପାଖରେ ଗୋଟେ ସେଲ୍ଟସ୍ଟେ ଅଛି, ବଟ୍ ତାକୁ ମୁଁ ଟିକେ ଆଫ୍ଟର ମାର୍କେଟ ଟ୍ୟୁନିଂ କରିଛି, because ମୋତେ ଗୋଟେ ମାନେ ବହୁତ ହେଇଗଲା ବଡ଼ ଗାଡ଼ି ସୋ ଫୋ ଏମିତି ବହୁତ ହେଇଗଲା। ତାପରେ ମୁଁ ରିଏଲାଇଜ୍ କଲି ରେସ୍ପନ୍ସିବିଲିଟି ଆସିଲା ପରେ ଆକ୍ଚୁଆଲି ମୋତେ କ'ଣ ଦରକାର। ତ ମୋତେ ଟିକେ ପ୍ରାକ୍ଟିକାଲିଟି ଦରକାର ଥିଲା, ଫ୍ୟାମିଲି ପାଇଁ ଟିକେ ଦରକାର ଥିଲା, ପ୍ଲସ୍ ମୋତେ ଟିକେ ପରଫର୍ମାନ୍ସ ଦରକାର ଥିଲା।
ତ ବାବାଙ୍କୁ ଅଳି କଲା ବେଳେ ଲାମ୍ବୋର୍ଗିନି, ନିଜ ପକେଟରୁ ପଇସା ଦେଇ କିଣିଲା ବେଳେ ସେଲ୍ଟୋସ୍।
ଲାମ୍ବୋର୍ଗିନି ମୁଁ ଜାଣିଲି ଯେ ବହୁତ ଇମ୍ପ୍ରାକ୍ଟିକାଲ ହେଇଯିବ କଥାଟା ଲାମ୍ବୋର୍ଗିନି ହେଲେ। ସେତେବେଳେ ନା ଲାଇଫଟାକୁ ମୁଁ ଆକ୍ଚୁଆଲି ବୁଝିନଥିଲି। ତ ଆସ୍ତେ ଆସ୍ତେ ଯେତେବେଳେ ସତ କଥା ଗୁଡ଼ା ସବୁ ସାମ୍ନାକୁ ଆସୁଛି, ସବୁ ଆକ୍ସେପ୍ଟାନ୍ସ ଆସୁଛି।
ଗୋଟେ ସାଙ୍ଗୀତିକ ପରିବେଶର ପରିବାରରୁ ଆପଣ ବିଲଙ୍ଗସ୍ କରନ୍ତି। ମା ଗୀତ ଗାଉଥିଲେ, ସଙ୍ଗୀତା ଦାସ, ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀର ଆର୍ଟିଷ୍ଟ ଥିଲେ, ଚିତ୍ତ ଜେନା ଦିଗ୍ଗଜ କଣ୍ଠଶିଳ୍ପୀ। ତ ପିଲାବେଳୁ ସଙ୍ଗୀତ ଆପଣଙ୍କ ରକ୍ତରେ ଶିରାରେ ରହୁଥିଲା, ଆପଣ ବି ନିଜେ ଗାଉଥିଲେ?
ଆଜ୍ଞା, ମାନେ ମୁଁ ନିଜେ ସେମିତି ମୁଁ ନିଜେ ଗାଉନଥିଲି, ବଟ୍ ଏବେ ବି music can heal me, music can ମାନେ ମୋ ମୁଡ୍ ଚେଞ୍ଜ କରିଦେବ ମ୍ୟୁଜିକ୍। ତ ମ୍ୟୁଜିକ୍ଟା ଛୁଆବେଳୁ ହିଁ ଭିତରେ ପଶି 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 ଅଛି।
କୋଉ କୋଉ ଗୀତ ଆପଣଙ୍କର ବେଶୀ ପସନ୍ଦ?
ଇଲାଇରାଜା ସାର୍, ଏ ରହମାନ ସାର୍ ଆଣ୍ଡ ଏମିତି ବହୁତ ଜଣ ମ୍ୟୁଜିକ୍ ଡିରେକ୍ଟର୍ସ, ତାଙ୍କୁ ବହୁତ ଫଲୋ କରେ।
ଅଜାଙ୍କର କୋଉ ଗୀତଟା ଟିକେ ମନେ ମନେ ଗୁଣଗୁଣାନ୍ତି?
ତାଙ୍କର ସବୁ ମାନେ ସବୁଠୁ ଫେଭରେଟଟା ମୋର ହେଲା ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର।
କହିପାରିବେ?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କୁହେ,
ମୁଁ ଏକା ତୁମର, ମୁଁ ଏକା ତୁମର।
ଚମତ୍କାର, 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 ଚମତ୍କାର।
ଇନଫେକ୍ସନ ହେଇକି ଅଛି,
ବାହାଘର ପର୍ଯ୍ୟନ୍ତ ସ୍କୁଲ, କଲେଜ, ସାଙ୍ଗସାଥି ବଣ୍ଡିଂ ଭିତରେ ଭଲ ପାଇବା, ପ୍ରେମ, ଆକର୍ଷଣ କାହା ପ୍ରତି ଗୋଟେ ଆସିଯାଏ। ବେଳେବେଳେ ଫ୍ଲର୍ଟ କରିକି ହଉ, ବେଳେବେଳେ ସିରିୟସନେସ୍ ହଉ, ଏମିତି କେବେ କାହା ପ୍ରତି ଆସିଛି?
ବହୁତ ହେଇଛି, ମାନେ ସ୍କୁଲ କଲେଜରେ ବି ହେଇଛି, ସ୍କୁଲ କଲେଜ ପରେ ବି ହେଇଛି, ବହୁତ ହେଇଛି। ଆଈ ମୋତେ କହିବ ସଦାବେଳେ ଯେ ତୋର ଯେତେବେଳେ ଜନ୍ମ ହେଇଥିଲୁ ଜ୍ୟୋତିଷ କହିଥିଲା କୃଷ୍ଣ କଳା ଅଛି, ସେଇଟା ମୁଣ୍ଡରେ ମୋର ବୋଧେ ପଶି ଯାଇଥିଲା। ମୋତେ ପ୍ରେମ ଖାଲି ହେଇଯାଏ, ମାନେ ତ ପ୍ରେମ ହେଇ ବି ଯାଏ ଆଉ ଫଟକିନା ଭାଙ୍ଗି ବି ଯାଏ, ମାନେ ଛାଡ଼ି ବି ଯାଏ ପ୍ରେମରା, ମାନେ ସେ ଯୋଉ ରୋଗଟା।
ଭାଙ୍ଗିଯାଏ। ମାନେ ଯୋଉ ଭାଙ୍ଗେ, ସାମ୍ନା ପଟରୁ ଭାଙ୍ଗେ ନା ନିଜ ଆଡୁ ବି ଭାଙ୍ଗେ?
ଫାର୍ଷ୍ଟ ଯୋଉ ମୋର ମନେ ଅଛି, ଯଦି ମାନେ ଫାର୍ଷ୍ଟ ବହୁତ ଦିନ ଯାଏଁ ଚାଲିଥିଲା, ସେଟା ଭାଙ୍ଗିଥିଲା, ସେଟା ମୋ ତା ଆଡୁ ଭାଙ୍ଗିଥିଲା ଆଉ ମୋତେ ବହୁତ କଷ୍ଟ ହେଇଥିଲା। ତାପର ଗୁଡ଼ା ସବୁ ମୋରି ଆଡୁ ଭାଙ୍ଗେ। ହଁ, ମୋର ମାନେ ପଳାଏ, ମାନେ କହିଲି ବା, ମାନେ ମୋର ଏଇଠି ମନ ତ ଏଇଠି ମୁଣ୍ଡ, ୟା ଉପରକୁ ତାପରେ ଆଉ ଆସିନି କେବେ। ସବୁ ଏଇ ମନ ତଳୁ ତଳୁ ସବୁ ଆସିଛି, ପ୍ରେମ ହେଇଛି, କ'ଣ ଟିକେ ଲାଗିଛି, ତାପରେ ପୁଣି ପଳେଇଛି। ପ୍ରେମ, ସୋ କଲ୍ଡ ପ୍ରେମ, ଯୋଉଟାକି ମୁଁ ଜମା ବିଶ୍ୱାସ କରେନି ସେମିତି କିଛି ଥାଏ, ସେଟା ସବୁ ସିନେମାରେ ଥାଏ। ତ ହେଇଛି ଆଉ ପଳେଇଛି, ଆଉ ବହୁତ କମ ସମୟ ଭିତରେ। ମ୍ୟାକ୍ସିମମ୍ ଗୋଟେ ମୋର ରିଲେସନସିପ୍ ଯଦି, ମାନେ ଯୋଉ ସୋ କଲ୍ଡ ରିଲେସନସିପ୍ ଯଦି ହେଇଥିବ, 6 ମାସ ମ୍ୟାକ୍ସିମମ୍, ସେ ପୁଣି ହଁ, ଚେଞ୍ଜ ହେଇଯାଏ ପୁଣି ଆଉ କାହା ପ୍ରତି।
ହୁଁ ହୁଁ ଭାଙ୍ଗିଯାଏ। ଓକେ, ଅମ୍ଲାନ, ଯୋଉ ଆଖି ବନ୍ଦ କରିକି ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ଗୀତ ଗାଇଲା ବେଳେ ଯୋଉ କହୁଥିଲେ ଯେ ପୁରୁଣା ଦିନର କିଏ ଆସୁଥିଲେ ମନ ଭିତରକୁ ଏମିତି?
ନା, ମୁଁ କହିଲି ବା ଏଇଟ ମନକୁ ମୁଣ୍ଡକୁ କେହି ଆସି ହିଁ ନାହାନ୍ତି।
ବାବାଙ୍କର ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ ଥିଲେ, ଯାହା ସହିତ ସେ ସବୁ କଥା ଖୋଲାଖୋଲି କରି କଥା ହେଇପାରନ୍ତି?
ଏମିତିରେ ତ ସମସ୍ତଙ୍କ ସହିତ ମିଶନ୍ତି, ଲାଗେ ଯେମିତି ସମସ୍ତେ ବାବାଙ୍କୁ ଜାଣିଛନ୍ତି, ବାବା ସମସ୍ତଙ୍କୁ ପୁରା ଭଲ ଭାବରେ ଜାଣିଛନ୍ତି।
ହୁଁ ହୁଁ
ତାଙ୍କ ଯୋଉ କୋର୍ ଗ୍ରୁପଟା ଥିଲା, ଯତୀନ ଦାଦା, ଦେବୀ ଦାଦା, ରବି ଦାଦା, ରବି ଦାଦା ଆର୍ଟିଷ୍ଟ ରବି ଦାଦା, ଏଇ ତିନି ଜଣ, ଶକ୍ତି ଦାଦା, ଏଇ ଚାରି ଜଣ, ଆଉ ବି କିଛି ଜଣ ଅଛନ୍ତି, ମାନେ ନନ୍ ଇଣ୍ଡଷ୍ଟ୍ରି ଲୋକ ବି କିଛି ଜଣ ଅଛନ୍ତି। ଏମିତି ଏଇ 5-6 ଜଣ ମୁଁ ତାଙ୍କୁ ଛୁଆବେଳୁ ଦେଖି ଆସିଛି।
ଇଣ୍ଡଷ୍ଟ୍ରିରେ ଅମ୍ଲାନଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ଇଣ୍ଡଷ୍ଟ୍ରିରେ ମୋର ବେଷ୍ଟ ଫ୍ରେଣ୍ଡସ୍ ନାହାନ୍ତି। ଯିଏ ବି ଦେଖା ହେଲା ଦାଦା କି ବଡ଼ ବାପା କିଏ ବଡ଼ ଭାଇ, ସମସ୍ତେ ମୋଠୁ ମାନେ ଗୁରୁଜନ ମାନେ ହିଁ ସବୁ ଅଛନ୍ତି ଇଣ୍ଡଷ୍ଟ୍ରିରେ।
ଅମ୍ଲାନ, ଆପଣ ବାବୁସାନଙ୍କ ସହିତ ସିନେମା କରିଛନ୍ତି କୋ ଷ୍ଟାର ଭାବରେ, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଛନ୍ତି, ଆପଣ ଅରିନ୍ଦମଙ୍କ ସହିତ କରିଛନ୍ତି। ସବୁଠୁ ସହଜ କିଏ ଲାଗନ୍ତି କାମ କଲା ବେଳେ?
ବାବା ଭାଇ।
ବାବୁସାନଙ୍କ ସହିତ।
ହଁ,
ଆଚ୍ଛା, ବାପା ମା ପିଲାର ସବୁଠୁ ବଡ଼ ସମାଲୋଚକ, ତାର ଭୁଲ ତ୍ରୁଟି ଧରନ୍ତି, ଏଇଟା କରିବୁ ସେଟା କରିବୁନି, ଏଇଟା ଭୁଲ ହେଲା, ବହୁତ କହନ୍ତି। ତାଙ୍କୁ ଛାଡ଼ିଦେଲା ପରେ ଇଣ୍ଡଷ୍ଟ୍ରି ଭିତରେ ବାହାରେ ଆପଣଙ୍କର ସବୁଠୁ ବଡ଼ ସମାଲୋଚକ କିଏ?
ସମାଲୋଚକ ତ କହିବିନି, ଗାଇଡେନ୍ସ କହିବି ଏଟାକୁ। ଯେମିତିକି ମୁଁ କହିଲି, ବାବାଙ୍କର ଏଇ ଯୋଉ କୋର୍ ଗ୍ରୁପଟା ମୋ ଇଣ୍ଡଷ୍ଟ୍ରିରେ ଇନ୍ ଅ we guide ହେଲା ସେମାନେ। ବାବାଇକୁ ବହୁତ କଥା ପଚାରେ, ମାନେ ସେମିତି ମାନେ ଜନରା ସବୁ ଥାଏ, ଏଇ ଜନରାର ଜିନିଷ ଗୁଡ଼ା ହେଲେ ଏଇ ଲୋକକୁ ପଚରା ହବ, ଏଇ ଜନରାର ଜିନିଷ ହେଲେ ଏଇ ଲୋକକୁ ପଚରା ହବ। ମୋର କିଛି କ୍ଲୋଜ୍ ସାଙ୍ଗମାନେ, ଭାଇମାନେ, ସାନ ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ ବି ମୁଁ ଗାଇଡ୍ ନିଏ। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ କୌଣସି ବି ଜିନିଷ ଆଜି ଯାଏଁ ବିନା ହେଲ୍ପର କି ବିନା ଗାଇଡେନ୍ସ ନେଇ କରି ହିଁ ପାରେନି।
ଆମେ ଶୁଣିଛୁ ବଲିଉଡରେ ହୁଏ, ଓଲିଉଡରେ ହୁଏ, ଯେତେବେଳେ ଗୋଟେ ଫିଲ୍ମ ପାଇଁ ସାଇନ୍ କରନ୍ତି ହିରୋ, ବେଳେବେଳେ ରେକମେଣ୍ଡ କରନ୍ତି ହିରୋଇନଙ୍କ ନାଁ ଯେ ଏ ଫିଲ୍ମରେ ୟାକୁ ନିଅନ୍ତୁ ଭଲ ହେବ। ହୁଏତ ରହେ ନ ରହେ ସେଟା ଅଲଗା କଥା। ତ ଆପଣ ବି କାହା ନାଁ କେବେ କେବେ ରେକମେଣ୍ଡ କରନ୍ତି?
ହଁ, ମାନେ ମୁଁ ଯେତେବେଳେ ସ୍କ୍ରିପ୍ଟରେ ପଶେ, ମୋତେ ଯଦି ଆପଣ ଗୋଟେ ହିରୋ ହିସାବରେ କାହାଣୀ ଶୁଣେଇବେ, ମୋତେ ସେଇଟା ମାନେ ମୁଁ ଆକ୍ସେପ୍ଟ କରିପାରେନି। ଆପଣ କାହାଣୀଟା ଶୁଣାନ୍ତୁ, ସେ କାହାଣୀରେ ମୋର ଚରିତ୍ର କ'ଣ, ୟାର ଚରିତ୍ର କ'ଣ, ତାର ଚରିତ୍ର କ'ଣ, ମୋତେ ମୁଁ ସେମିତି ଶୁଣିଲେ ହିଁ ମୋତେ ଲାଗିବ ଯେମିତିକି ହଁ, this is a good subject. ସେ ଯେଉଁ ଆର ଚରିତ୍ରଟା, ଯାହାଙ୍କୁ ଆପଣ କହିଛନ୍ତି ହିରୋଇନ୍, ସେଇ ଯେଉଁ ଚରିତ୍ରଟିରେ ଯଦି ମୋତେ ଲାଗିଲା ଯେ ଅମକ ଲୋକଟି ଏଇ ଚରିତ୍ରଟା ଭଲରେ କରିବ କି ଏଇ ଚରିତ୍ରରେ ପଶି ପାରିବ ଭଲରେ, ଦେନ୍ ମୁଁ କୁହେ ଅମକ।
କିଛି ନାଁ ନେଇପାରିବା ଆମେ? କୋଉ ଫିଲ୍ମ ପାଇଁ କାହା ନାଁ ସଜେଷ୍ଟ କରିଥିଲେ ଆପଣ?
ଏଇ ଶିକାରରେ ହିଁ ମୁଁ ଇମାଜିନ୍ କଲି, ମାନେ ମୁଁ ଲାଗିଲା ଯେମିତିକି ଯଦି ଏଲିନା ଏଇଟା କରେ, ଏଇ ଯେଉଁ ଲୟର ଚରିତ୍ରଟା, ଦେନ୍ ଟିକେ ଅଲଗା ହବ, ତାର ଜନରାରୁ ବି ଅଲଗା ହବ, ଆଣ୍ଡ ଟିକେ ସିରିୟସ୍ କ୍ୟାରେକ୍ଟରଟା, ଡାର୍କ ଟିକେ ଅଛି ତା ଦେହରେ, ତ ବୋଧେ ନୂଆ ଲାଗିପାରେ। ଆଣ୍ଡ ସେ ବଢ଼ିଆ ଫୁଟିକି ବାହାରିଛି ବି, ବଢ଼ିଆ ଲାଗୁଛି। ସୁପ୍ରିୟା ଆଜ୍ ଆନ୍ ଆର୍ଟିଷ୍ଟ ସେ ବହୁତ ବଢ଼ିଆ, ମାନେ ନର୍ମାଲ ଥିବ ତାକୁ ଆପଣ କହିବେ, ମାନେ ସେ ଧଡ଼କିନା ସେ ଲେଭେଲରେ ପହଞ୍ଚିବ, ମାନେ ସେ ଏତେ ବଢ଼ିଆ ପରଫର୍ମରଟେ।
ଯଦି ଅମ୍ଲାନ, ବାବୁସାନ, ଅରିନ୍ଦମ, ଅନୁଭବ ଏଇ ଚାରି ଜଣଙ୍କୁ ଆଗ ଧାଡ଼ିର ସବ୍ୟସାଚୀ, ଏଇ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟର ଆଗ ଧାଡ଼ିର ହିରୋ ଭାବରେ ଯଦି ଗ୍ରହଣ କରିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ତାହେଲେ ଅମ୍ଲାନ ତାଙ୍କୁ କୋଉ ନମ୍ବର ରଖିବେ ଏ ପାଞ୍ଚ ଜଣଙ୍କ ଭିତରେ?
ଲାଷ୍ଟ ରଖିବି।
ଆପଣ ଅନ୍ୟକୁ ସମ୍ମାନ ଦେବା ପାଇଁ ନିଜକୁ ପାଞ୍ଚରେ ରଖିଲେ ନା ଲାଗେ ଯେ ନା ଏମାନେ ମୋଠୁ ଅଧିକ ଭଲ ଅଭିନେତା?
ସେ ଯୋଉ ଲାଗେ କଥାଟା ଆପଣ ପଚାରିଲେ, ଏଇ ଯୋଉ ଜବାବଟା ମୁଁ ଦେଲି, ଏଇଟା ମୁଁ ଏଥିପାଇଁ ଦେଲି କାରଣ ଏଇ ଜିନିଷଟା ହିଁ ମୁଁ ଶିଖିଛି, ଆଉ ପ୍ଲସ୍ ମୁଁ ସେ ସମସ୍ତଙ୍କୁ ସେତିକି ଭଲ ପାଏ।
କାନ୍ଦିଲା ବେଳେ ଆପଣ କେବେ ଗ୍ଲିସେରିନ୍ ଲଗାନ୍ତିନି ଆଉ ଅଟୋମେଟିକ୍ କାନ୍ଦି ପକାନ୍ତି? ବାବା ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ତାଙ୍କୁ ବେଳେ ବେଳେ ଗ୍ଲିସେରିନ୍ର ଆବଶ୍ୟକତା ପଡ଼େ କାନ୍ଦିବା ପାଇଁ, ଆପଣ କିନ୍ତୁ ବିନା ଗ୍ଲିସେରିନ୍ରେ କାନ୍ଦି ପକାନ୍ତି।
ମୁଁ ପିଓରଲି ଏଇଟା କହିବି, ଏଇଟା ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ସେଇ ଇମୋସନରେ ପହଞ୍ଚିବା ପାଇଁ ସେ ଯୋଉ ରାସ୍ତାଟା ଭଗବାନ ଏତେ କ୍ଲିଅରଲି ମୋତେ ଇଏ କରିଦେଇଛନ୍ତି ଯେ ମୁଁ କେମିତି ଗୋଟେ କରିକି ମ୍ୟାଜିକାଲି ମୁଁ ସେଇ ଜାଗାରେ ପହଞ୍ଚିଯାଏ।
କ୍ୟାରେକ୍ଟର ଭିତରକୁ ଯାଇକି, ଇମୋସନ ଜାଗାକୁ ଯାଇକି ଆଖିରେ ଲୁହ ଝରେଇ ଦିଅନ୍ତି। କିଛି ସମୟ ପୂର୍ବରୁ ମୁଁ ଭାଇଙ୍କ କଥା ପଚାରୁଥିଲି, ବାପାଙ୍କ କଥା ପଚାରୁଥିଲି, ମାଙ୍କ କଥା ପଚାରୁଥିଲି, ମୁଁ ଦେଖୁଥିଲି ଆପଣଙ୍କ ଆଖି ଟିକେ ଛଳଛଳ ହେଇ ଆସୁଛି, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିଦେଉଥିଲେ। କେମିତି ହଉଥିଲା?
ଏଇଟା ସମ୍ଭାଳି ଦଉଛି ବୋଲି ସେଇଠି କାନ୍ଦି ପାରୁଛି। ମୁଁ କେତେବେଳେ ରାଗିବି, କେତେବେଳେ ମୁଁ ଶାନ୍ତ ହେବି, କେତେବେଳେ ମୁଁ କାନ୍ଦିବି, କେତେବେଳେ ମୁଁ ହସିବି, ସେଇଟା ମୋ କଣ୍ଟ୍ରୋଲରେ ଥିବ।
ଅମ୍ଲାନ, ଆପଣ ନସିରୁଦ୍ଦିନ ଶାହଙ୍କର ଗୋଟିଏ ଥିଏଟର ଗ୍ରୁପ ବା ଆକ୍ଟିଂ ସ୍କୁଲ ସହିତ ଜଡ଼ିତ ଥିଲେ ବୋଲି ମୁଁ ଜାଣିଛି, ଡିଟେଲ୍ସ ମୋ ପାଖରେ ନାହିଁ। କ'ଣ ଥିଲା ତାଙ୍କ ସହିତ ସମ୍ପର୍କ?
ନସିରୁଦ୍ଦିନ ଶାହଙ୍କର ବହୁତ ଗୁଡ଼େ ମାନେ ଥିଏଟର ଗ୍ରୁପ୍ସ ଅଛି, ତା ଭିତରୁ ଗୋଟେ ଗ୍ରୁପ୍ ଆମ ଚେନ୍ନାଇରେ ସେଇ ପଏଣ୍ଟରେ ପରଫର୍ମ କରୁଥିଲା। ତ ସେତେବେଳେ ତାଙ୍କରି ଗ୍ରୁପ୍ ସହିତ ଯାଇକି ମୁଁ ସେଠି କାମ କରିଥିଲି, ଆକ୍ଟିଂ କରିଥିଲି। ଆମେ ଦୁଇଟା ପ୍ଲେ କରିଥିଲେ, ଯେଉଁଥିରୁ କି ଗୋଟେ ପ୍ଲେ ଦେଖିବାକୁ ନସିରୁଦ୍ଦିନ ଶାହ ଆସିଥିଲେ।
ବିଭିନ୍ନ ସିନେମାରେ ଏମିତି ଥାଏ ଯେ ବାବା ବହୁତ ନାଁ କରା ଲୋକ ହେଇଥିବେ, ପୁଅ ଦୁଷ୍ଟାମି କରିଥିବ, ବାଳୁଙ୍ଗାମି କରିଥିବ, ଜେଲ୍ ଯାଇଥିବ, ପୁଲିସ ପାଖକୁ ଯାଇଥିବ, କିଛି ଗୋଟେ ଅସୁବିଧାରେ ପଡ଼ିଥିବ, ବାବା ଆସିକି ତାକୁ ମୁକୁଳେଇକି ସେଠୁ ନେଇକି ଯାଉଥିବେ। ରିଅଲ ଲାଇଫରେ ଏମିତି କେବେ ହେଇଛି?
ହଁ, ମୋର ଗୋଟେ ସିନେମା ସୁଟିଂ ଚାଲିଥିଲା, ମୋ ସେକେଣ୍ଡ ସିନେମା ସେଟା ଚିନି ବୋଲି। ପ୍ରଡ୍ୟୁସର ଯିଏ, ସିଏ ତିନିଟା ଚାରିଟା ଲୋକଙ୍କୁ ତାଙ୍କର ସେଠି ରଖିଲେ ଆଜ୍ ଅ ସିକ୍ୟୁରିଟି। ତ ତାଙ୍କ ପାଖରେ ସବୁ ପ୍ରାଇଭେଟ୍ ଗନ୍ସ ଥାଏ ଫର୍ ସିକ୍ୟୁରିଟି। ତାଙ୍କଠୁ ରିକ୍ୱେଷ୍ଟ କରି ଗୋଟେ ମାଗିକି ମୁଁ ଗୋଟେ 9 mm ବୁଲେଟଟେ, ଜିନ୍ଦା ବୁଲେଟଟେ ରଖିଥିଲି। ମୋର ଇଚ୍ଛା ଥିଲା ତାକୁ ଗୋଟେ ନେକଲେସଟେ ବନେଇକି ପିନ୍ଧିବି। ଟାଇମ୍ ଆଉ ହେଇନି ସେ ନେକଲେସ୍ ଫେକଲେସ୍ ପାଇଁ। ସେଇଟାକୁ ମୁଁ ପର୍ସର ପୁରା ଭିତର ଇଏକୁ ରଖିଦେଇଛି, ଭୁଲି ଯାଇଛି। ଇଷ୍ଟର୍ଣ୍ଣ ଜୋନ୍ର ଗୋଟେ ଫିଲ୍ମ ଫେୟାର ଆୱାର୍ଡ଼ ହେଉଥାଏ, Kolkata film industry, Odia film industry and Assam film industry. ବାବା ଯାଇକି ମୋର ୱେଟ୍ କରିଛନ୍ତି ସିକ୍ୟୁରିଟି ସେପଟେ, ମୋତେ ଛାଡ଼ୁନାହାନ୍ତି। କ'ଣ ଛାଡ଼ୁନାହାନ୍ତି? ବ୍ୟାଗ୍ ଚେକ୍ କରୁଛନ୍ତି, ବ୍ୟାଗ୍ ପୁରା ଖୋଲିକି ପୁରା ପକେଇ ସାରିଲେଣି, ସବୁ ଜିନିଷ ମୋର ଖୋଲି ସାରିଲେଣି, କ'ଣ ହେଇଛି? ନାଇଁ, ଆମେ ଛାଡ଼ିପାରିବୁନି। ମୁଁ କହିଲି, କ'ଣ କୁହ ତ, କ'ଣ ଆପଣଙ୍କୁ ଇଏ ଲାଗୁଛି ଯେ ଆପଣ ଛାଡ଼ୁନାହାନ୍ତି? କ'ଣ ଆପଣ ସବୁ ତ ଚେକ୍ କରିସାରିଲେଣି। ନା, ଆମ୍ୟୁନିସନ୍। ଆମ୍ୟୁନିସନ୍ ଯେମିତି କହିଛନ୍ତି ଏୟାରପୋର୍ଟରେ, ତାଙ୍କର ସେ ଯେଉଁ ନ୍ୟାସନାଲ୍ ଗାର୍ଡ଼ ମାନେ ପୁରା ମେସିନ୍ ଗନ୍ ସହିତ ଦୁଇଟା ଗାର୍ଡ଼, ଦୁଇଟା ଗନ୍ ମୋ ଦି ମୁଣ୍ଡ ପାଖରେ, ମାନେ ଦି ଆଡ଼େ ମୋର ଦୁଇଟା ଗନ୍, ମୁଁ ପୁରା ଗନ୍ ପଏଣ୍ଟରେ ଅଛି।
ଧରା ପଡ଼ିଲା ଆତଙ୍କବାଦୀ।
ମୋର ପୁଣି ସେତେବେଳେ ଚୁଟି ଏଡ଼େ ଏଡ଼େ, କ୍ରାମ୍ପ ହେଇଯାଇଛି ଗୋଡ଼ରେ, ମୁଁ ଛୋଟେଇ ଛୋଟେଇ ଚାଲୁଛି, ପିଓରଲି ଗୋଟେ ଆତଙ୍କବାଦୀ ଭଳିଆ ଦେଖା ବି ଯାଉଛି। ମୁଁ ଏତେ ଭୁଲ କରିଛି, ଏତେ ବଦମାସି କରିଛି ଲାଇଫରେ, ସବୁ ଠିକ୍ ଅଛି, ବଟ୍ ବନ୍ଦୁକ ଲାଗିଯିବ ମୁଣ୍ଡରେ, ଏମିତି କ'ଣ କଲା finally କଣ ଭାବିଲେ।
ପୁରା ଲୋକ ସମସ୍ତେ ଥିବେ ଚାରିପଟେ।
ତାପରେ ପୁଣି ମାନେ ବାବାଙ୍କୁ ଜାଣିଛନ୍ତି ନା ସେଠି।
ଜାଣିଛନ୍ତି ସମସ୍ତେ।
ବାବା ପୁରା ଏମ୍ବାରେସ୍ଡ, ଡର, ସେ ଫିଲିଙ୍ଗଟା କ'ଣ ମୁଁ କିଛି ବୁଝିପାରୁନି। ମୋ ବାବାଙ୍କୁ ମୋ ମୁହଁକୁ ଚାହିଁ ପାରୁନି, ମୁଁ କ'ଣ କଲି। ତାପରେ ମୋ ମୁଣ୍ଡକୁ ମନେ ପଡ଼ିଲା, ଇସି, ବୁଲେଟଟା ରହିଯାଇଛି ପର୍ସ ଭିତରେ।
ପକେଟରେ।
ମନେ ପଡ଼ିଲା, କାଢ଼ିଲି। ମୁଁ କହୁଛି, ଖାଲି ଭୁବନେଶ୍ୱର ଏୟାରପୋର୍ଟ ବୋଲି ମୁଁ ସେଦିନ ବଞ୍ଚିଲି, ନହେଲେ ମୁଁ ହାଜତ ଭିତରେ ଆଜି ଯାଏଁ ଥାନ୍ତି।
ବାହାରେ କୋଉଠି ହେଇଥାନ୍ତା?
ମାନେ this is ଅ ଭେରି ମାନେ ହିନିୟସ୍ ଆକ୍ଟ, ଏୟାରପୋର୍ଟରେ ବୁଲେଟଟେ, ପୁରା ଜିନ୍ଦା ବୁଲେଟଟେ ବାହାରୁଛି।
ବୁଝିଲି,
ତ ସେଇଠି ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଲେଖା ଲେଖି ହେଲା, ଫ୍ଲାଇଟ୍ ଅଟକିଲା କେତେ ସମୟ। ମୁଁ ଲେଖିଲି ଯେ ଆଜ୍ଞା, ମୋର ଭୁଲ ହେଇଯାଇଛି, ଏଇଟା ସୁଟିଂରେ ପାଇଁ ଆସିଥିଲା, ଭୁଲରେ ମୋ ପାଖରେ ରହିଯାଇଛି।
ତ ବାବା ଗାଳି ଦେଇଥିଲେ ନା ଚୁପ୍ ରହିଥିଲେ? ଆଉ ଚୁପ୍ ଚୁପ୍ରେ ବହୁତ ଗାଳି ହେଇଯାଇଥିଲା।
ସେଇଟା ତ ତାଙ୍କର ଆଜି ଯାଏଁ କେବେ ତ ଗାଳି ଦିଅନ୍ତିନି ସେ, ମାନେ ଜୋର ପାଟିରେ ଆପଣଙ୍କ ସହିତ କଥା ହୁଅନ୍ତିନି ସେ। ସେ ସୁଲକେଇକି ତୀରଟା ଏମିତି ମାରିଦେବେ, ଆପଣଙ୍କୁ ହଁ, ବାଜିଯିବ
ସେଥିରେ ବୁଝିଯିବ। ବହୁତ ବଢିଆ କାମଟେ କଲୁ, ଏମିତି ଗୋଟିଏ ଲାଇନ ପଳେଇ ଆସୁଥିବ। ହଁ? କିଛି ଦିନ ତଳେ ଝିଲିକ ଏଠି ବସିଥିଲେ, ସେ ମିହିର ଦାସଙ୍କୁ ବହୁତ ପ୍ରଶଂସା କରୁଥିଲେ। ସେ ଯେତେବେଳେ ବଙ୍ଗାଳରୁ ଆସିଛନ୍ତି, ୱେଷ୍ଟ ବେଙ୍ଗଲରୁ, ଏଠି ଚିହ୍ନି ନାହାନ୍ତି, ଆଉ ସେ ତାଙ୍କର ଲୋକାଲ ଗାର୍ଡିଆନ ଥିଲେ, ଘରେ ରହୁଥିଲେ। ଏମିତି କହିଲା ଭିତରେ କହନ୍ତି ଯେ ଅମ୍ଲାନ ଗୋଟେ ଭଲ ବନ୍ଧୁ ଥିଲା ଆଉ ବହୁତ ଦୁଷ୍ଟାମି ହୁଏ, ଆଉ ତା ଭିତରେ ବହୁତ ପ୍ରାଙ୍କ କରେ, ମଜା କରେ, ବାବୁସାନ କରେ, ସିଏ କରେ, ଗୋଟେ ବହୁତ ବଢିଆ ବଣ୍ଡିଙ୍ଗ ଥିଲା। ତ ଭଲ ବନ୍ଧୁ ଜଣେ ଝିଲିକି ଆପଣଙ୍କର।
ହଁ, ଆଜି ଯାଏଁ ବି ବହୁତ ଭଲ ବନ୍ଧୁ। ମାନେ ଇଭେନ୍ କି ସିଏ ପ୍ରଡ୍ୟୁସ୍ ବି କରିଥିଲା ନା ସେ ମୋର ଏଲିନାର ସେଇ ଯୋଉ ସିନେମାଟା, ସୁଧାଂଶୁ ଦା ଡିରେକ୍ସନ ଦେଇଥିଲେ।
ତ ଓଡ଼ିଆର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ହିରୋଇନ ମାନେ ଆକ୍ଟିଭ ଅଛନ୍ତି, କାହା ସହିତ ଅଧିକ ସିନେମା କରିବା ପାଇଁ ଆପଣ ଚାହିଁବେ?
ଯୋଉ ଚରିତ୍ରଟା ଯାହା ଡିମାଣ୍ଡ କଲା, ଆଉ ଆମର ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ଯୋଉ ଚରିତ୍ରଟା ସେଠି ଫିଟିଂ ବସିଲା, ମୋତେ ଲାଗିଲା ଯେ ହଁ, ଏଇ ଚରିତ୍ରଟା ଇଏ ଠିକ୍ ଲାଗିବ, ମୁଁ ତା ସାଙ୍ଗରେ କରିବି। ସେମିତି କିଛି ନାହିଁ ଯେ ମୁଁ ୟାରି ସାଙ୍ଗରେ ହିଁ ସିନେମା କରିଚାଲିଲି। ମାନେ ସେଇଟା ରିୟାର ମୋର ଏତେ ଗୋଟେ ସିନେମା, ଏତେ ଗୋଟେ ସିନେମା ହେଇ ଚାଲିଲା, ତ ଗୋଟେ ମିସକନସେପସନ୍ ବସିଯାଏ ଅଡ଼ିଏନ୍ସଙ୍କ ଭିତରେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ସେ କ୍ୟାରେକ୍ଟରଟା ଡିମାଣ୍ଡ କରୁଥିବ ନ କରୁଥିବ, ଖାଲି ରିୟା ଆଣ୍ଡ ଅମ୍ଲାନ ତାଙ୍କର ଯୋଡ଼ିଟା ଯେହେତୁ ଗୋଟିଏ କ'ଣ ଗୋଟେ ସକ୍ସେସ୍ ହେଇଯାଇଛି, ତାକୁ ହିଁ ପୁଣି କଣ୍ଟିନ୍ୟୁ କରି କରିକି ତମେ ଅଡ଼ିଏନ୍ସଙ୍କ ଆଗରେ ବୋର୍ କରିଦେଉଛ ନା ଅଡ଼ିଏନ୍ସକୁ। ମାନେ ସେଇ ସିମିଲାର ଇଏଟା ହିଁ ଦେଖିଲେ ସେମାନେ, ସେଇଟା କରିବା କଥା ନୁହେଁ କେବେ।
ଅମ୍ଲାନ, ଯେଉଁମାନେ ଆଗଧାଡ଼ିର ଅଭିନେତା, ନାୟକ, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରୋଭର୍ସି ତିଆରି ହେଇଛି। ଅନୁଭବଙ୍କୁ ନେଇକି ହେଇଛି, ବାବୁସାନଙ୍କୁ ନେଇକି ହେଇଛି, ଆପଣଙ୍କୁ ନେଇକି ହେଇଛି। ତ ପବ୍ଲିକ ଲାଇଫରେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଆହୁରି ଦେଖି ଚାହିଁ ମାପି ଚୁପି ତାଙ୍କ ଜୀବନଟା ବଞ୍ଚିବା କଥା କି?
ବହୁତ, ମାନେ ସେଇ ଯେଉଁ ପ୍ରେସରଟା ସଦାବେଳେ ରୁହେ, ମୁଁ ସେଇଟା ବହୁତ ଜାଗାରେ ଆଜି ବି, ମାନେ ଏପର୍ଯ୍ୟନ୍ତ ବି ମୁଁ ଶିଖିପାରିନି କେଉଁଠି କ'ଣ କୁହାଯିବ, କେଉଁଠି କ'ଣ କରାଯିବ, କାହିଁକିନା ମୋର ଫ୍ରିଡମଟା ନା ମୋତେ ବହୁତ ଭଲ ଲାଗେ।
ଦରକାର। ତାର ଷ୍ଟାଟସଟାକୁ ନେଇକି ବା ହିରୋ ଷ୍ଟାଟସଟାକୁ ନେଇକି ସାଙ୍ଗରେ ଯିବା ପାଇଁ ପଡେ, ସେଟା ବହୁତ କଷ୍ଟ ବେଳେ ବେଳେ ବଞ୍ଚିବା।
ହଁ, ବହୁତ ଘୁଟନ ହୁଏ।
ତ ଯିଏ ବି ଦେଖିଲେ ସେଲ୍ଫିଟେ ନେବା, ଚିହ୍ନିବେ, କଥା ହେବେ, ମୁହଁରେ ସ୍ମାଇଲଟେ ଦବା, ଆପଣ ତାଙ୍କ ସହିତ କଥା ହେବା, ଏଇଟା ବେଳେ ବେଳେ ମାନେ
ହଁ, ବହୁତ ଇଏ ଲାଗେ। ମାନେ ଗୋଟେ ଗୋଟେ ଥର ଏମିତି ହୁଏ, ମାନେ ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, ବଟ୍ ଜଣେ ଆପଣଙ୍କ ପାଖକୁ ଆସିଲା, ଭାଇ ଭାଇ ଗୋଟେ ସେଲ୍ଫି। ଭାଇ, ମୁଁ ଗାଧେଇନି ପାଧେଇନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ହଁ, ଚଳିବ। ଆରେ ଭାଇ, ମତେ ଚଳିବ, ମୁଁ ଠିକ ଲାଗୁନି, ଆପଣଙ୍କୁ ଚଳିଲେ କେମିତି ହବ? ମାନେ ମୁଁ ଚୁଟିଟା କୁଣ୍ଡେଇ ନେଇକି ଭଲ ଇଏ ଲାଗୁନି ମତେ, ତ ଏମିତି ହୁଏ ଆଉ।
ଲୋକପ୍ରିୟତାର ମାପକାଠି ଏବେ କାହାର କେତେ ଫଲୋଅର ଅଛନ୍ତି ସୋସିଆଲ ମିଡିଆରେ, ତ ଆପଣ ୟାକୁ ଗ୍ରହଣ କରନ୍ତି?
ସୋସିଆଲ ମିଡ଼ିଆ ଆଜିକାଲି ଆକ୍ଚୁଆଲି ସତ କଥା ଦେଖିବାକୁ ଗଲେ ସୋସିଆଲ ମିଡ଼ିଆରେ ବହୁତ କିଛି ଫେକ୍ ଜିନିଷ ହେଉଛି ଆଜିକାଲି, ସମସ୍ତେ ଆମେ ଜାଣିଛେ। ବଟ୍ ଆଗରୁ ମୁଁ ଏଇଟା ଇମ୍ପୋର୍ଟାଣ୍ଟ ଭାବୁନଥିଲି। ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସ ଏବେ ଏବେ ବୁଝୁଛି।
ଏଇ 2-4 ଦିନ ହେଲା ସୋସିଆଲ ମିଡିଆରେ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଓଡ଼ିଆ ସିନେମାକୁ ନେଇ। ଏହା ହେଉଛି ଯେ 40 ଦିନରେ ସିନେମା, 50 ଦିନରେ ସିନେମା, 30 ଦିନରେ ସିନେମା, 5 ୱିକ୍ରେ ସିନେମା, କିନ୍ତୁ ହଲ୍ ଖାଲି, ହଲ୍ ଖାଲି ପଡ଼ିଥାଉଛି, ଆଉ ଏପଟେ 40 ଦିନ 50 ଦିନ ସିନେମା ଚାଲିଲା ବୋଲି କୁହାଯାଉଛି। ଆଉ ବିଭିନ୍ନ ସମୟରେ ପ୍ରଡ୍ୟୁସର ମାନେ କିଛି କିଛି ଟିକେଟ୍ କାଟିକି ଦର୍ଶକଙ୍କୁ ଦଉଛନ୍ତି, ତୁମେ ଯାଇକି ଦେଖ, ଆମେ ରେକର୍ଡ କଲୁ ବା ଏତିକି ଦିନ ଗଲା ବୋଲି ଆମେ ଦେଖେଇବୁ ବାହାରକୁ। ପ୍ରକୃତରେ ଏମିତି ଗୋଟେ ଧାରା ଚାଲିଛି?
ଚର୍ଚ୍ଚା ସେମିତି ଚାଲିଛି, ବଟ୍ ଆପଣ ଭାବନ୍ତୁ, ମାନେ ମୋତେ ଏଇଟା କାହିଁକି ଫିଜିବଲ୍ ଲାଗୁନି, because 40 ଦିନ 50 ଦିନ ଆମେ ସିନେମା ଟିକେଟ୍ ନେଇକି କହୁଛନ୍ତି ଦେଖିବାକୁ ଲୋକମାନଙ୍କୁ, ସେମିତି କେମିତି ପସିବଲ୍ ହେବ? ଗୋଟେ ପ୍ରଡ୍ୟୁସର ତ ଅନେଇକି ବସିଛି ଯେ ଭାଇ ଏଇଠୁ ଏତିକି ଆସିଲେ ୟାର ଏତିକି ସ୍ପ୍ଲିଟ୍, ମୋର ଏତିକି ସ୍ପ୍ଲିଟ୍, ମୁଁ ଏତିକି ପ୍ରଫିଟ୍ ଇଏ କଲେ ହିଁ ତ ନେକ୍ସଟ ପ୍ରୋଜେକ୍ଟଟା କରିବି। ତ ପଇସା ଦେଇକି ଲୋକଙ୍କୁ ବସେଇକି କ୍ରେଜ୍ କ୍ରିଏଟ୍ କରିବାର କିଛି ଇଏ ନାହିଁ। ଏଇଟା ଗୋଟେ ମୋତେ ତ ଲାଗୁନି ଏମିତି କେବେ ହେଉଥିବ।
ଶ୍ୱଶୁର ଘର କୋଉଠି?
ପାରଳାଖେମୁଣ୍ଡି ହେଲା ଶ୍ୱଶୁର ଘର। ମାନେ ମୋର ଯିଏ ଶାଶୁ ତାଙ୍କ ଘର ବି ପାରଳାଖେମୁଣ୍ଡି, ମୋର ଯିଏ ଶ୍ୱଶୁର ତାଙ୍କର ବି ନିଜ ଘର ପାରଳାଖେମୁଣ୍ଡି। ବଟ୍ ଶ୍ୱଶୁର ମୋର ସର୍ଭିସ୍ କରୁଥିଲେ LICରେ, ଅଫିସର ଥିଲେ ବ୍ରହ୍ମପୁରରେ। ଏଠି ପାରଳାଖେମୁଣ୍ଡି।
ଯାଆନ୍ତି ବେଳେ ବେଳେ ବ୍ରହ୍ମପୁର?
ବେଳେବେଳେ, ମାନେ ମୋର ସେଟା ହେଲା ଗୋ ଟୁ ସ୍ପଟ୍। ମାନେ କ'ଣ, ବ୍ରହ୍ମପୁରର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି କେବେ ବାହା ହେବେ, ପ୍ରେଫରେବଲି ସଦାବେଳେ ପ୍ରେଫର କରିବେ ବ୍ରହ୍ମପୁର ସାଇଡ୍ ଝିଅଙ୍କୁ ବାହା ହେବାକୁ, because ମାନେ ମୁଁ ସେ ଯୋଉ ଜ୍ୱାଇଁ ସତ୍କାରଟା କୋଉଟା କୁହନ୍ତି, ହଁ, ଜ୍ୱାଇଁ ଚର୍ଚ୍ଚାଟା କୋଉଠି କୁହନ୍ତି, ମୁଁ ସେଟା ବ୍ରହ୍ମପୁରରେ ହିଁ ଶିଖି, ମାନେ ଦେଖିଛି, ଏକ୍ସପିରିଏନ୍ସ କରିଛି।
ଜ୍ୱାଇଁ ଚର୍ଚ୍ଚାଟା।
ଆପଣ ବିଶ୍ୱାସ କରିବେନି, ଏଠି କ'ଣ ମାନେ ରେସ୍ପେକ୍ଟ କ'ଣ, ମୁଁ ଆପଣ ଯିଏ ହେଇଥାନ୍ତୁ, ମାନେ ଆପଣଙ୍କୁ ଟେକି କେମିତି ରଜା ଭଳିଆ ରଖିବେ। ମାନେ ସେଠି ଯୋଉ ମାନେ ମୋର ଯଦି କ'ଣ ଟେନସନ୍ ଅଛି, ମୁଁ ଟିକେ ମାଇଣ୍ଡ ମାନେ ବ୍ଲକ୍ଡ ହେଇଯାଇଛି, ସିଏ ସିଧା ଗାଡ଼ି ଧରିବି ପଳେଇବି ବ୍ରହ୍ମପୁର କିମ୍ବା ପାରଳାଖେମୁଣ୍ଡି, ଚିଲ୍ କରିକି ଆସିବି।
ନାଇଁ, ସବୁ ବ୍ରହ୍ମପୁର ଜୋଇମାନଙ୍କ ଭାଗ୍ୟରେ ସେୟା ଜୁଟେନି। ମୁଁ ବି ବ୍ରହ୍ମପୁର ଜୋଇ, ତ ଏତେ ମିଳେନି, ମିଳେ କିନ୍ତୁ ଏତେ ମିଳେନି।
ସେ ଯୋଉ ମିଳେ, ସେ ଯେତିକି ବି ଆପଣଙ୍କୁ ମିଳୁଛି, ଆଉ କୋଉଠି ମିଳିବନି, ବିଶ୍ୱାସ କରନ୍ତୁ।
ଖାଇବା ପାଇବା ପ୍ରତି ବହୁତ ଧ୍ୟାନ ଦେବେ।
ଖାଇବା ମାନେ ମତେ କଣଟା ଭଲ ଲାଗେ ରିସର୍ଚ୍ଚ ହେଇଯାଇଥିବ, ସେଇ ହିସାବରେ ବନା ହେଇଥିବ।
ଏଇଟା କଣ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ?
ନା, ମୁଁ ତାକୁ ଆକ୍ଚୁଆଲି ତାର ଗାଁ ପାରଳାଖେମୁଣ୍ଡି, ଜବ୍ କରୁଥିଲେ ଶାଶୁ ଏ ଶ୍ୱଶୁର ବ୍ରହ୍ମପୁରରେ, ଇଏ ପଢୁଥିଲା କିଟ୍ରେ। ତ ୟା ସହିତ ମୋର କିଟ୍ରେ ଦେଖା ହେଲା। ଦେନ୍ ତାପରେ ଗୋଟେ ଫ୍ୟାମିଲି କନେକ୍ସନଟା ବାହାରିଲା, ମୋ ପିଇସିଙ୍କର ତାଙ୍କ ମାଙ୍କ ସହିତ ଗୋଟେ ବାହାରିଲା ଫ୍ରେଣ୍ଡସିପ୍, ଗୋଟେ ଫ୍ୟାମିଲି ଫ୍ରେଣ୍ଡସିପ୍।
Relation।
ତାପରେ ହେଲା ଆଉ।
ଓକେ, ଆପଣଙ୍କର ଗୋଟେ ମାୟାବୀ ଫିଲ୍ମ ଥିଲା, ସେଥିରେ ଆପଣ ଜର୍ଣ୍ଣାଲିଷ୍ଟ ହେଇଥିଲେ।
ଆଜ୍ଞା।
ତ ଯଦି ରିଅଲ ଲାଇଫରେ ଜର୍ଣ୍ଣାଲିଷ୍ଟ ହେଇଥାନ୍ତେ, କେମିତି ହେଇଥାନ୍ତେ?
ମୁଁ କେବେ ହେଇପାରିନଥାନ୍ତି। ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି। ଏଇ ଯୋଉ ଆପଣ ପଚାରୁଛନ୍ତି ନା, ଏଇଟା ଗୋଟେ ଆର୍ଟ। ସେ ଆର୍ଟଟା ମୋତେ କାହିଁ ଲାଗୁନି ମୁଁ କେବେ ମାନେ ଆସିପାରିଥାନ୍ତି ସେ ଲେଭେଲକୁ।
ତ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପାଇଁ ଦେଖିଥିଲେ ଯେ ସାମ୍ବାଦିକମାନଙ୍କୁ ସବୁ?
ସେ ଯୋଉ କ୍ୟାରେକ୍ଟର ମୋର ମନେ ଅଛି, ମାନେ ସେମାନେ ମୋତେ ରେଫରେନ୍ସ ଦେଇଥିଲେ କାହାର କହିଲେ, ସେମାନେ ମୋତେ ରେଫରେନ୍ସ ଦେଇଥିଲେ ୟାଙ୍କର, ଯିଏ ବହୁତ ଜୋର ପାଟି କରନ୍ତି, ସରି, ଅର୍ଣ୍ଣବ ଗୋସ୍ୱାମୀଙ୍କୁ ରେଫରେନ୍ସ ଦେଇଥିଲେ।
ଅର୍ଣ୍ଣବ ଗୋସ୍ୱାମୀ। ଅମ୍ଲାନ, ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ ପିଲାବେଳେ?
ଆଭରେଜ ଥିଲି। ଗୋଟେ ଜୀବନରେ ଗୋଟିଏ ଥର 90% ଆଣିଥିଲି ସେଭେନ୍ଥ କ୍ଲାସ୍ର ଫାର୍ଷ୍ଟ ୟୁନିଟ୍ ଟେଷ୍ଟରେ।
ସାଙ୍ଗମାନଙ୍କ ସହ ଖଟିରେ ବସିକି କେତେବେଳେ କୋଉ ସାଙ୍ଗକୁ ସାହାଯ୍ୟ କରିବା ପାଇଁ କୋଉଠି ଯାଇକି କାଠୁ ମାଡ଼ ଖାଇବା, ମାଡ଼ ଦବା, ଏମିତି କିଛି ଗଣ୍ଡଗୋଳ?
ହଁ, ବହୁତ।
ଗଣ୍ଡଗୋଳ?
ବହୁତ ହେଇଛି। ମାଡ଼ ଖାଇବା, ମାଡ଼ ଦବା ତ ବହୁତ ହେଇଛି। ଆଉ ସାଙ୍ଗକୁ ସାହାଯ୍ୟ, ମୋର ମନେ ଅଛି ଯେତେବେଳେ ମୁଁ ଆକ୍ଚୁଆଲି ନୂଆ ନୂଆ ଇଣ୍ଡଷ୍ଟ୍ରିରେ ପଶିଥାଏ, ସେତେବେଳେ ମୁଁ ଟିକେ ଟିକେ ରୋଜଗାର କଲିଣି। ତ ସେତେବେଳେ କାହାର ବ୍ୟାକ୍ ଲାଗିଯାଉଥିଲା, କାହାର କ'ଣ ଦରକାର ପଡ଼ୁଥିଲା, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି। ତା ପଇସା ଛଡ଼ା ଅଲଗା ସାହାଯ୍ୟ ବି ବହୁତ କରିଛି ଆଣ୍ଡ ବହୁତ ସାହାଯ୍ୟ ପାଇଛି ବି, ଆଜି ପର୍ଯ୍ୟନ୍ତ ବି ପାଏ।
ସାଙ୍ଗମାନେ ତାଙ୍କ ପ୍ରେମକୁ ପାଇବା ପାଇଁ ସାଙ୍ଗମାନେ ସାହାଯ୍ୟ କରନ୍ତି, ସେଥିରେ ବି ଆଗରେ ଥିଲେ?
ପାଖାପାଖି ମୁଁ ମୋ ଲାଇଫରେ ସ୍କୁଲରେ ମୁଁ 35ଟା ଖଣ୍ଡେ ଲଭ୍ ଲେଟର ଲେଖିଛି କି ବେଶୀ ହବ।
ସାଙ୍ଗମାନଙ୍କ ପାଇଁ?
ହଁ, ପଏଣ୍ଟ ଏମିତି ଆସିଲା, ସମସ୍ତେ ଜାଣିଗଲେ ଏଇଟା ଅମ୍ଲାନ ଲେଖିଛି। ତ ଲେଖା ପ୍ୟାଟର୍ନ ଆଉ ସେ ଯୋଉ ଇଏରୁ ସେ ମୁଁ ଲେଖିଦେବି, ମୁଁ କହିବି ଏଟାକୁ କପି ପେଷ୍ଟ କରିଦେ ତୋ ହ୍ୟାଣ୍ଡ ହଁ।
ପ୍ୟାଟର୍ନ, ଆଉ ତୋ ହ୍ୟାଣ୍ଡ ରାଇଟିଂ। ଆଚ୍ଛା, ନିଜେ କେତେଥର ଲେଖିଛନ୍ତି?
ମୁଁ ଲଭ୍ ଲେଟର କେବେ ଲେଖିବା ମୋର ଗୋଟେ କ୍ରସ୍ ବି ଥିଲା ସ୍କୁଲରେ, ତାକୁ ଫେରୱେଲ୍ ଯାଏଁ ବି ମୁଁ କହିପାରିଲିନି ଯେ ତୁ ମୋ କ୍ରସ୍ ବୋଲିକି, ମୁଁ ତୋତେ ପସନ୍ଦ କରେ ବୋଲି।
ଡାଇରେକ୍ଟ ପ୍ରପୋଜ?
10th ପରେ ଆରମ୍ଭ ହେଲା ହେଇଯାଉଥିଲା।
ତ ଶ୍ରେଷ୍ଠ ଦୁଷ୍ଟାମିଟା କ'ଣ ଥିଲା ବା କଣ କେମିତି ରହୁଥିଲା?
ଆମେ ସ୍କୁଲ ବଙ୍କ ମାରୁଥିଲେ। ସ୍କୁଲ ବଙ୍କ ମାରିବାଟା ନର୍ମାଲ କଥା। ଆମେ ଯିବା ସ୍କୁଲ ଡ୍ରେସ୍ ପିନ୍ଧିକି ଘରୁ, ସ୍କୁଲଟା ଡ୍ରେସ୍ ଖୋଲା, ୟୁନିଫର୍ମ ଖୋଲା ହେବ, ନର୍ମାଲ ଡ୍ରେସ୍ ପିନ୍ଧା ହେବ, ବ୍ୟାଗ୍ ଭିତରେ ବହି ଫହି କଢ଼ା ହେଇକି ଇଏ ରଖା ହେଇଯିବ। ସିନେମା ହଲ୍ ଯିବା, ସିନେମା ଦେଖିବା, 3 ଘଣ୍ଟା 3.5 ଘଣ୍ଟା ସିନେମା ସରିଲା, ଯେତିକି ସମୟ ସ୍କୁଲ ଛୁଟି ହେବାକୁ ବାକି ଥିବ ବୁଲାବୁଲି ଖିଆ ପିଇ ହେଲା, ଠିକ୍ ସ୍କୁଲ ଛୁଟି ଟାଇମ୍ରେ ଆସିକି ଘରେ ପହଞ୍ଚିଲା, ପୁଣି ଡ୍ରେସ୍ ପିନ୍ଧିକି ଘରେ ପହଞ୍ଚିଲା।
ପୁଣି ଡ୍ରେସ୍ ପିନ୍ଧିକି ଆଉଥରେ
ଏଇଟା ହେଲା ନର୍ମାଲ ଲେଭେଲ ଚାଲିଲା ଗୋଟେ ବର୍ଷେ ପର୍ଯ୍ୟନ୍ତ।
ଓକେ।
ଆମେ ଗୋଟେ ପଏଣ୍ଟରେ ବୋର୍ ହେଇଗଲା, କ'ଣ କଟକରେ ଆଉ କ'ଣ ଭୁବନେଶ୍ୱର ଯିବା। ତ ତିନି ଜଣ ସାଙ୍ଗ ମିଶିଲୁ ଆମେ, ପ୍ଲାନ୍ ହେଲା, ବାଇକ୍ ଭଡ଼ା ହେଲା। ସେତେବେଳେ ଆମ ପାଇଁ ଭୁବନେଶ୍ୱର ଯିବାଟା ଗୋଟେ ବଡ଼ ଜିନିଷ, କଟକ ବାହାରକୁ ଯିବାଟା ଭୁବନେଶ୍ୱର। ସେଇ ଭିତରେ ପଶିଗଲା ଗୋଟେ ଟ୍ରାଫିକ୍ ପୋଲିସଟେ, ଲୁଚି କୋଉଠି ଥିଲା, ଆମେ ତିନି ଜଣ ଯାଉଛୁ, ଧଡ଼ିକିନା ଧରିଲା। ଆଉ ସେ କିଛିଟି ପଇସା ନେଲା, ମାନିଲା। ଇଆଡ଼େ ତେଲ ପାଇଁ ଯେଉଁ ପଇସାଟା ଥିଲି ସରିଗଲା, କିଛିଟି ପଇସା ଅଛି, କ'ଣ କରିବା? ତୁ ବାଇକ୍ ଚଲା, ଆମେ ଦୁଇ ଜଣ ଅଟୋରେ ଯାଉଛୁ, କିଛି ବାଟ ଯିବା, ବସ୍ ଧରିକି ପଳେଇବା, ତାପରେ ଆମେ ବସ୍ ଧରି ପଳେଇବା, ତୁ ବାଇକ୍ ଧରି ପଛେ ପଛେ ଆସିବୁ, ଯେତିକି ତେଲ ଅଛି ବୋଧେ ହେଇଯିବ, ଆଉ ଟିକେ ପଇସା ରଖିଥା, ତେଲ କ'ଣ ତେଲ ବାକି ସରି ଆସିଲାଣି, ପଇସା ନାହିଁ ପାଖରେ। ଆମେ ଅଟୋରେ ଆସୁଛୁ, ସିଏ ଗୋଟେ ପିଲାଟେ ବାଇକ୍ରେ ଆମ ପଛେ ପଛେ ଆସୁଛି। ଗୋଟେ କୋଉ ଗୋଟେ ସିଗ୍ନାଲରେ ଆଚାର୍ଯ୍ୟ ବିହାର ପାଖରେ ବୋଧେ କୋଉଠି ଆମର ଡିସକନେକ୍ଟ ହେଇଗଲା। ଫୋନ୍ ଫୋନ୍ ନଥାଏ ସେତେବେଳେ, ଆମେ ଆଉ ତାକୁ ପାଇଲେନି। ଆମେ ବସ୍ ପାଖରେ ଠିଆ ହେଇଛେ, ସେ ପିଲା ବାଇକ୍ ଧରିକି ଆସୁନି,
ତେଲ ସରିଯାଇଛି ବାଟରେ ତାର ନା କଣ?
କ'ଣ କେଜାଣି ହେଇଛି ଆମେ ଜାଣିନୁ।
ହୁଁ ହୁଁ ହୁଁ
ତା ପରଦିନ ସ୍କୁଲରେ ଅଧଘଣ୍ଟା ଲେଟ୍ରେ ବାବୁ ଆସିକି ପହଞ୍ଚିଲେ। ସାର୍ଟ ଏମିତି ଅଧା ଇଏ ହେଇଛି, ହେଇକି ଅସନା ମସନା ହେଇକି ସାର୍ଟ ଆସି ପହଞ୍ଚିଲେ। କ'ଣ ହେଇଛି? ଏ ତେଲଟି ସରିଯାଇଛି, ଗଡ଼େଇ ଗଡ଼େଇ ଆସିଛନ୍ତି। ଆଉ ଭୁବନେଶ୍ୱରରୁ ତ ଗଡ଼େଇ ଗଡ଼େଇ କଟକ ଆସିପାରିବନି। ଗୋଟେ ପାନ ଦୋକାନକୁ ଯାଇକି ତା ଦୁଃଖ କହିଛି, କୋଉଠି ଆମର ବାଣୀ ବିହାର ପାଖରେ। ଭାଗ୍ୟକୁ ସେ ପାନ ଦୋକାନକୁ 30 ଟଙ୍କା ଦେଇଛି, 30 ଟଙ୍କାର ତେଲ ପକେଇକି ବାବୁ ଆସିଛନ୍ତି। ଆଜି ଯାଇ ଜଣା ନାହିଁ ସେ ପାନ ଦୋକାନ କୋଉଟା କି ତାକୁ 30 ଟଙ୍କା ଫେରାଇଲେ କି ନାହିଁ।
ଫେରା ହେଇଛି କି ନାହିଁ। ଆଉ ମାଡ଼ ଖାଇଛନ୍ତି ବାବାଙ୍କଠୁ, ମାଙ୍କଠୁ?
ନାଇଁ, ବାବା କେବେ ମାରି ନାହାନ୍ତି। ବଡ଼ ବଡ଼ ବ୍ଲଣ୍ଡର ସବୁ ମୁଁ କରିଛି, ବାବା ଖାଲି ଲୁକ୍ ଦେଇଛନ୍ତି। ବାକି ମାମା ବହୁତ ବାଡ଼େଇଛି। ହଁ।
ମାଙ୍କ ପରେ ଏମିତି କେବେ ହେଇଛି ଯେ ପିଲାମାନେ ମା ହାତର ଏଇ ରୋଷେଇଟା ବେଶୀ ଭଲ ପାଉଥିଲେ, ମୁଁ କରିକି ଦେବି ବୋଲି ବାବା ଯାଇଥିବେ, ନିଜେ ରୋଷେଇ କରିଥିବେ, ବାଢ଼ିଥିବେ, ଖାଇବା ପାଇଁ ଦେଇଥିବେ?
ବାବାଙ୍କୁ ରୋଷେଇ ଜମା ବି ଆସେନି।
ଆଚ୍ଛା।
ମୁଁ ଟିକେ ଟିକେ ଶିଖୁଛି ଏବେ, ବଟ୍ ମାମାର ହାତର ଅଲ୍ଟରନେଟ୍ ଆଜି ପର୍ଯ୍ୟନ୍ତ ମୋତେ ମିଳିନି।
ଆଜ୍ଞା।
ମୁଁ କଲେଜକୁ ଗଲା ପୂର୍ବରୁ ବୋଧେ ଭିତରେ ବୋଧେ ଆମ ଘରେ 7 ଜଣ ଖଣ୍ଡେ କୁକ୍ ଚେଞ୍ଜ ହେଇଥିବେ। ସେଇଟାକୁ ବାବା କେବେ ଫିଲ୍ କରେଇ ଦେଇନାହାନ୍ତି।
ତ ବୟସ ବଢ଼ିବା ସହିତ ଯୋଉ ଦାୟିତ୍ୱବାନ କେତେ ପରସେଣ୍ଟ ହେଲେଣି ଆଉ କେତେ ପରସେଣ୍ଟ ହେବା ପାଇଁ ଅଛି ଲାଗୁଛି ଆପଣଙ୍କୁ?
ବାବା ଗଲା ପରେ ଗୋଟେ ରେସ୍ପନ୍ସିବିଲିଟିଟା ଦେଇ ଦେଇକି ଯାଇଛନ୍ତି କାନ୍ଧ ଉପରେ, ବହୁତ ଗୋଟେ ରେସ୍ପନ୍ସିବିଲିଟି। ତାପରେ ଝିଅ ହେଲା ପରେ ସେଇ ରେସ୍ପନ୍ସିବିଲିଟି ଗୁଡ଼ା ଆହୁରି ବଢ଼ି ଯାଇଛି, ମୁଁ କହିବିନି, ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଇଛି।
ମଝିରେ କିଛି ଦିନ କଟକ ଛାଡ଼ିକି ଭୁବନେଶ୍ୱରରେ ରହୁଥିଲେ, ଏବେ ବି ଭୁବନେଶ୍ୱରରେ ରହୁଛନ୍ତି ନା କଟକରେ ରହୁଛନ୍ତି?
ଆଜ୍ଞା। ନାଇଁ, ଏବେ ଭୁବନେଶ୍ୱରରେ ହିଁ ରହୁଛି।
ଆଉ କଟକ ଘର?
କଟକ ଘରଟା ରିନୋଭେଟ୍ କରିକି ରଖିଛି। ସେଠି ଆଗରୁ ସିରିଏଲ୍ ହେଉଥିଲା, ଟିକେ ଖରାପ ହେଇଯାଇଥିଲା, ତ ତାକୁ ରିନୋଭେଟ୍ କରିକି ରଖିଛି। ସେଠି ଭଡ଼ା ଲାଗିଛି, ଦୋକାନ ଫୋକାନ ତଳେ ଭଡ଼ା ଲାଗିଛି।
ବାବାଙ୍କର ଶେଷ ଦିନ ଗୁଡ଼ା ବହୁତ ଯନ୍ତ୍ରଣାମୟ ଥିଲା।
ଆଜ୍ଞା। ସେ କେବେ ଫିଲ୍ କରେଇ ଦେଉନଥିଲେ, କିନ୍ତୁ ମାନେ ତାଙ୍କର ଏଇଠି ଯେଉଁ ଲାଗିଥାଏ ଡାୟାଲିସିସ୍ ପାଇଁ, ଏଇଠୁ ଇଏ ହେଉଥାଏ, ସିଏ ଏଇଟା ଲାଗିଲା ପରେ ବି ସିଏ କନଫିଡେଣ୍ଟ ଥିଲେ ଯେ ମୋର କିଛି ହେବନି। ଫର୍ଷ୍ଟ ଯେଉଁ ଆଟାକ୍ଟା ହେଲା, ତାପରେ ସେ ଟିକେ ମେଣ୍ଟାଲି ୱିକ୍ ପଡ଼ିଲେ, ବଟ୍ then ବହୁତ କମ୍ ଦିନ ଭିତରେ ହିଁ ଆଉ ଗୋଟେ ସେକେଣ୍ଡ ଆଟାକ୍ଟା ହେଲା, ସେ ସେକେଣ୍ଡ ଆଟାକ୍ଟା ସର୍ଭାଇଭ୍ କରିପାରିଲେ।
କ'ଣ ଥିଲା ବାବାଙ୍କର ଶେଷ କଥା ଆପଣଙ୍କୁ?
ବାବା, ଠିକ୍ ଅଛୁ ତ ତୁ? ହଁ, ଠିକ୍ ଅଛି, ମୁଁ ଠିକ୍ ଅଛି, ତୁ ଟେନସନ୍ ନେନି। ମାନେ ସେ କହିଲେ ଯେ ମୁଁ ଠିକ୍ ଅଛି, ତୁ ଟେନସନ୍ ନେନି, ତୁ ଠିକ୍ ଅଛୁ ତ? କାହିଁକିନା ୟା ପରେ ଯଦି କିଛି ହେଲା ସବୁ ତ ଉପରେ ଆସିଯିବ।
ତତେ ସମ୍ଭାଳିବା ପାଇଁ ପଡ଼ିବ ନିଜକୁ।
ଯୋଉଟା ପାଇଁ କି କହିଲି ନା, ସେ ଯେଉଁ ମୋତେ କିଛି ରେସ୍ପନ୍ସିବିଲିଟି ଦେଉନଥିଲେ, ମୁଁ ପୁରା ୱେୱାର୍ଡ଼ ହେଇକି ବୁଲୁଥିଲି। ସେ ଯେଉଁ ଷ୍ଟ୍ରଗଲ୍ ଭିତରେ ନା ମୋତେ ବହୁତ କିଛି ଗୋଟେ ଜିନିଷ ଶିଖେଇ ଦେଲେ। ଏ ଯେଉଁ ରେସ୍ପନ୍ସିବିଲିଟିଟା କାନ୍ଧ ଉପରେ କେମିତି ନେବି, କେମିତି କ୍ୟାରି କରିବି, ସେଗୁଡ଼ା ସବୁ ବି ବହୁତ କଥା ଶିଖେଇ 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 ଗଲେ, ଶିଖେଇ ଦେଇଥିଲେ।
ସାନ ଭାଇ ଆପଣଙ୍କଠୁ ଇମାଚ୍ୟୁର ନ୍ୟାଚୁରାଲି, ତ ତାକୁ କେମିତି ସମ୍ଭାଳିଲେ, ତାକୁ କେମିତି ବୁଝେଇଲେ?
ଆଜ୍ଞା। ବହୁତ ବେଶୀ ଭାଙ୍ଗି ପଡ଼ିଲା। ଆଉ ଯେମିତି କହିଲି ନା, ସିଏ ବେଶୀ ମିଶି ପାରେନି, ତାର ଗୋଟେ ନିଜର ଗୋଟେ ଇଏ ଅଛି। ତ ବାବା ଗଲା ପରେ ମୁଁ ତ କହିଲି ଯେ ଯେହେତୁ ସେତେବେଳେ ଭୂମି ବି ପ୍ରେଗନେଣ୍ଟ ହେଇଯାଇଥାଏ, ତ ମୋତେ ଆଉ ପୁଣି ଘର ଫର ସବୁ ସିଫ୍ଟ କରିକି ପୁଣି କଟକ ଯିବାକୁ ପସିବଲ୍ ମୋ ପାଇଁ ହେଲାନି। ତ ସେଇଟା ଟିକେ ନେଗ୍ଲେକ୍ଟ ହେଲା, ଏକା ପଡ଼ିଗଲା। ସେଇଗୁଡ଼ା ନେଗ୍ଲେକ୍ଟ ହେବାରୁ ବ୍ଲଡ଼ରେ ଇନଫେକ୍ସନ୍ ହେଲା। ଇନଫେକ୍ସନ୍ ହେବାରୁ ଆମେ ବହୁତ ତାକୁ ବି ଇଏ କରିବା ବହୁତ ଚେଷ୍ଟା କଲୁ, ଏମ୍ସ ଆଣିଲୁ, ରଖିଲୁ, ବହୁତ ପଇସା ପତ୍ର ଖର୍ଚ୍ଚ ହେଲା, ବଟ୍ ହେଇପାରିଲାନି।
ଯେମିତି ଗାଡ଼ି ଆପଣଙ୍କ ଭଲ ପାଇବା ଅଛି ଗାଡ଼ି ପ୍ରତି, ଡ୍ରାଇଭ୍ ପ୍ରତି, ସେମିତି ଆଉ କ'ଣ ଭଲ ପାଆନ୍ତି ଆପଣ?
ମୋତେ ଛୋଟ ଛୋଟ ଇଏରେ ଛୋଟ ଛୋଟ ଫ୍ରେଜେସ୍ ଲେଖିବାକୁ ଭାରି ଭଲ ଲାଗେ। କିଛି ଗୋଟେ କ୍ରିଏଟ୍ କରେ, ମାନେ କିଛି ବି ଗୋଟେ କ୍ରିଏଟ୍ କରିବାକୁ ମୋତେ ଭାରି ବଢ଼ିଆ ଲାଗେ। ଆଗରୁ ଡ୍ରଇଂ ବହୁତ ଭଲ କରୁଥିଲି, ବଟ୍ ସେଇଟା କଣ୍ଟିନ୍ୟୁ କରିପାରିଲାନି। ବଟ୍ ଡ୍ରଇଂ କରିବା ଭଲ ଲାଗେ। ନେଚରର କିଛି ସୁନ୍ଦର କ୍ରିଏସନ୍ସ ଦେଖିବାକୁ ଭାରି ଭଲ ଲାଗେ, ମାନେ ବ୍ୟୁଟିକୁ ଆଡ଼ମାୟାର କରିବାକୁ ମୋତେ ଭାରି ବଢ଼ିଆ ଲାଗେ। ଆଣ୍ଡ ଗାଡ଼ି ତ ମୁଁ ତିରୁପତି ପଳେଇଥିଲି ଗାଡ଼ି ଚଲେଇକି।
ପ୍ରଥମ ରୋଜଗାର ହାତରେ ଧରିବାର ଇମୋସନଟା କ'ଣ ଥିଲା?
ପ୍ରଥମ ଯେଉଁ ରୋଜଗାରଟା ଧରିଲି, ମୋ ମୁଣ୍ଡରେ ଏଇଟା ଥିଲା କୋଉ ଗାଡ଼ିଟା କିଣିବି।
ବାବା ମାଙ୍କ ସହିତ, ପତ୍ନୀଙ୍କ ସହିତ, ପରିବାର ସହିତ କୋଉ ଜାଗାକୁ ଏମିତି ଯାଇଥିବେ, ଭଲ ଲାଗିଥିବ, ବାରମ୍ବାର ଯିବା ପାଇଁ ଇଚ୍ଛା ହେଇଥିବ?
ଆମେ ଏଠୁ ଗଲୁ ଶିରିଡ଼ି, ଶିରିଡ଼ିରୁ ଗଲି ମୁମ୍ବାଇ, ମୁମ୍ବାଇରୁ ଗଲୁ ରାଜସ୍ଥାନ ହେଇକି ଡେଲି। ସେଇ ଯେଉଁ ଟ୍ରିପ୍ଟା, ସେତେ ଲମ୍ବା ଟ୍ରିପ୍ ଆଉ କେବେ ଲାଇଫ୍ରେ ହେଇ ହିଁ ପାରିନି।
କଟକିଆ ଛୁଆ, ଦହିବରା ତ ପସନ୍ଦ ହବ, ତାକୁ ଛାଡ଼ିଦେଲା ପରେ ଦହିବରା ଜୀବନ ଆଜ୍ଞା, ତାକୁ ଛାଡ଼ିଦେଲା ପରେ ଅମ୍ଲାନଙ୍କର ଆଉ ପସନ୍ଦର ଖାଦ୍ୟ କ'ଣ?
ଆଜ୍ଞା। ଦହିବରା ଜୀବନ ଆଜ୍ଞା। ବକ୍ସି ବଜାର ଭିତରୁ ଗୋଟେ ଗଳି ଅଛି ଆଲୋକ ଫର୍ଣ୍ଣିଚର, ତା ପାଖରେ ଅଛି Sanjay Panda clinic. Panda clinic just ପୂର୍ବରୁ ଗୋଟେ ବରା କରେ, ଛୋଟିଆ ଛୋଟିଆ ବରା, ଆଳୁ କଷା ଦିଏ ଠିକ୍ 2ଟା ବେଳେ। ମୁଁ ଗୋଟେ ଗୋଟେ ଥର ପ୍ଲାନ୍ କରିକି ଲଞ୍ଚ ଖିଆ ହେବନି, ସେଠି ଯାଇକି 2ଟା ବେଳେ ଖିଆ ହେବ, ବରା ଆଳୁ ଚପ୍, ଏଇ ବରା ଆଳୁ କଷା ଟିକେ ଖିଆ ହେବ।
ନା ନର୍ମାଲ ଘର ରୋଷେଇ ଭିତରେ?
ଭୂମି ଯେତେବେଳେ ରାଗିକି ଖାଇବା ବନେଇବ ନା, ଯେତେବେଳେ ଖୁସିରେ ବନେଇବ ଲୁଣିଆ କରିଦେବ।
ଆଚ୍ଛା,
ରାଗିକି ବନାଏ ଠିକ୍ ବନାଏ, ବଢ଼ିଆ ବନାଏ।
କାହିଁକି ରଗାନ୍ତି ଆପଣ ସ୍ତ୍ରୀଙ୍କୁ ଏତେ?
କେବେ କ'ଣ ଝଗଡ଼ା ଫଗଡ଼ା ହେଇଗଲା, ରାଗି ଯାଇଥିବ, ବନେଇବ କିନ୍ତୁ ବଢ଼ିଆ ବନେଇବ।
ଅକ୍ଷୟ ମହାନ୍ତିଙ୍କ ପରି ତାଙ୍କ ପୁଅ ଗୀତ ଗାଆନ୍ତୁ, ସୁନୀଲ ଗାଭାସ୍କରଙ୍କ ପରି ରୋହନ ଗାଭାସ୍କର ବ୍ୟାଟିଂ କରନ୍ତୁ, ସଚିନ ତେନ୍ଦୁଲକରଙ୍କ ପରି ଅର୍ଜୁନ ତେନ୍ଦୁଲକର କ୍ରିକେଟ ଖେଳନ୍ତୁ, ଅମିତାଭ ବଚ୍ଚନଙ୍କ ପରି ଅଭିଷେକ ବଚ୍ଚନ ଆକ୍ଟିଂ କରନ୍ତୁ। ବାପାମାନେ ଯେତେବେଳେ ବହୁତ ବଡ଼ ନାଁ କରିଥିବେ, ପିଲାମାନଙ୍କୁ ମଧ୍ୟ ସେ ଗୋଟେ ଆଶା କରିଦିଅନ୍ତି, ଆଶାର ଚାପ ତାଙ୍କ ଉପରେ ଆସେ। ତ ମିହିର ଦାସଙ୍କ ପରି ଆକ୍ଟିଂ ଅମ୍ଲାନ ଦାସ କରନ୍ତୁ, ମିହିର ଦାସଙ୍କର ଛାଇ ଆମେ ତା ଭିତରେ ଦେଖିବା ପାଇଁ ପାଉଛୁ, ତାର ରେପ୍ଲିକା ସିଏ, ଏମିତି ବେଳେବେଳେ ଚାପ ଆସେ?
ହଁ, ଏଇଟା ଆକ୍ଚୁଆଲି ବହୁତ ପ୍ରେସରାଇଜିଂ। ଇନିସିଆଲ ଫେଜ୍ରେ ବହୁତ ପ୍ରେସରାଇଜିଂ ଥିଲା, ଆଉ ସେ ପ୍ରେସରଟା ଫିଲ୍ ହେଉଥିଲା ଆମେ ଯେତେବେଳେ କାମ କରୁଥିଲୁ କି କେଉଁଠୁ କ'ଣ ବକ୍ତବ୍ୟ କାହାର ପାଉଥିଲୁ। ବଟ୍ ଏବେ ନା ୟୁଜ୍ ଟୁ ହେଇଗଲୁଣି ଆମେ ସେ ପ୍ରେସରଟାକୁ, ତ ସେଇଟା କିଛି ଫରକ ହିଁ ପଡ଼ୁନି ଆମ ମାନେ ନା ଆମ ଲାଇଫ୍ରେ କିଛି ଫରକ ପଡ଼ୁଛି, ନା ହିଁ ଆମ କାମରେ କିଛି ଫରକ ପଡ଼ୁଛି।
ବାବା କେବେ ସୁଟିଂ ସେଟ୍ରେ କହିଛନ୍ତି, ବାବୁରେ ଏଇଟା ଏମିତି କରିବୁ?
ହଁ, ବହୁତ ଥର, ବହୁତ ଥର।
ଶିଖେଇଛନ୍ତି?
ମୋର ଇନିସିଆଲ ଫେଜ୍ରେ ବହୁତ ଥର କହିଛନ୍ତି, ବହୁତ ଥର ବହୁତ କିଛି ଶିଖିବାକୁ ତାଙ୍କଠୁ ମିଳିଛି ମୋତେ, ବହୁତ କିଛି ଟ୍ରିକ୍ସ ଶିଖିବାକୁ ମିଳିଛି।
କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ବହୁତ ଭଲ ଲାଗିଲା। ମୁଁ ଯେମିତି କହିଲି, ଆପଣଙ୍କ ପ୍ରଶ୍ନ ଆଉ ଆପଣଙ୍କ କଥାବାର୍ତ୍ତାର ଢଙ୍ଗ ହିଁ ଏତେ ସୁନ୍ଦର, ଯେ ମୋତେ ଆହୁରି ଆହୁରି କହିବାକୁ, ଆହୁରି ଆହୁରି କଥା ହବାକୁ ଇଚ୍ଛା ହେଲା। ତ ବହୁତ ସୁନ୍ଦର ଲାଗିଲା। ମୁଁ ଆଗରୁ କାହିଁ ଆସିଲିନି କେଜାଣି।
ଆଜ୍ଞା, ମୁଁ ବି ବହୁତ ଚେଷ୍ଟା କଲା ପରେ ଆପଣଙ୍କୁ ପାଇଛି।
ଆଜ୍ଞା।
ଆଉ ଗୋଟେ ଛୋଟ ଅନୁରୋଧ, ଖାଲି ଟିକେ ଚପଲ କାଢିଦେବେ।
ଆଜ୍ଞା। ଓକେ।
ଆମ ତରଫରୁ ଉପହାର। ପ୍ରଭୁ Jagannath ଆପଣଙ୍କର ମଙ୍ଗଳ କରନ୍ତୁ।
Thank you so much, thank you so much.
ଅମ୍ଲାନ, 160ରୁ ଅଧିକ ଏପିସୋଡ ସରିଲାଣି। ମୁଁ ମଧ୍ୟ ଏତେ କାଜୁଆଲ କେବେ ହେଇନଥିଲି, ଏତିକି କାଜୁଆଲ କେବେ ହେଇନଥିଲି ଇଣ୍ଟରଭ୍ୟୁ ଭିତରେ। ମତେ ବି ଲାଗୁଥିଲା ଜଣେ ବନ୍ଧୁ ସହିତ, ଜଣେ ଭାଇ ସହିତ ବସିକି ମୁଁ କଥା ହେଉଛି।
ଆଜ୍ଞା।
ଆଉ ଆପଣ ବି ମତେ ଏତେ ସହଜ କରେଇ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଏତେ ଓପନ ଅପ୍ ହେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଉପରେ ଥାଇକି ବାପା, ମା, ଭାଇ ଆପଣଙ୍କର ସବୁ ରିଷ୍ଟକୁ ଖଣ୍ଡନ କରୁଥାନ୍ତୁ। ଆଉ ଆପଣଙ୍କ ସିନେମା ଆହୁରି ହିଟ୍ ହଉ, ଆପଣ ଆହୁରି ନାଁ କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ, ଓଡ଼ିଶା ଆପଣଙ୍କୁ ନେଇ ଗର୍ବ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଆଉ ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯିଏ ବି ଜର୍ଣ୍ଣାଲିଜିମକୁ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ସାର୍ଙ୍କର ଫୁଟଷ୍ଟେପ୍ସ ଫଲୋ କରନ୍ତୁ ଆଣ୍ଡ ଜର୍ଣ୍ଣାଲିଜିମ କାହାକୁ କୁହାଯାଏ ୟାଙ୍କଠୁ ଶିଖନ୍ତୁ ପ୍ଲିଜ୍।
ଓ ମାଇ ଗଡ୍,
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ବହୁତ କଥା କହିଥିଲେ, ମୁଁ ଆଉ ଟିକେ ହେଲେ କାନ୍ଦି ପକେଇବି। ପ୍ଲିଜ ଏଇଠି ସାରିବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.